ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ବିଶେଷ ସନ୍ଧ୍ୟା। ଗତକାଲି ସେଇ କଥା କହିଥିଲି, ଲକ୍ଷେ ଏକାଦଶୀ ବ୍ରତର ପୁଣ୍ୟ ଏବଂ ଲକ୍ଷେ ଗୋଦାନର ପୁଣ୍ୟ ଗୋଟିଏ ଜନ୍ମାଷ୍ଟମୀର ବ୍ରତର ପୁଣ୍ୟ ସହିତ ସମାନ ହେବ ନାହିଁ। ଏତେ ପୁଣ୍ୟଦାୟୀ ତିଥି ଆଜିର। କାରଣ ଭଗବାନ ସ୍ୱୟଂ ଏ ଧରିତ୍ରୀ ମାର କରୁଣ କ୍ରନ୍ଦନକୁ ସହି ନ ପାରି ମା ଧରଣୀ ବକ୍ଷରେ ଥିବା ପ୍ରାଣୀମାନଙ୍କର ଆରତକୁ ଖଣ୍ଡନ କରିବା ପାଇଁ ପ୍ରଭୁ ନିଜେ ଓହ୍ଲାଇ ଆସିଲେ, ଇଏ ଭୂମି ଉପରକୁ ପବିତ୍ର କରିଦେଲେ ଭୂମିକୁ। ଏ ଭାରତ ଭୂମି ଆମକୁ ଗର୍ବ କରିବା କଥା, ଆମେ ଏ ଭାରତ ଭୂମିରେ ଜନ୍ମଗ୍ରହଣ କରିଛନ୍ତି। ଇଏ ସାଧାରଣ ଭୂମି ନୁହେଁ। ଦେବତାମାନେ ସେଇ ଭାଗବତ ପ୍ରମାଣ କରୁଛନ୍ତି ଯେ ଦେବତାମାନେ କହୁଛନ୍ତି, ଅହୋ ମୀମାଂସାଂ କିଙ୍କାରି ଶୋଭନଂ ପ୍ରସନ୍ନ ୟେଷାଂ ଦିତୁର ସ୍ୱୟଂ ହରି ୟୋ ଜନ୍ମ ଲବ୍ଧା ନୃଷୁ ଭରତାଦିଜିରେ ମୁକୁନ୍ଦ ସେତୋ ପ୍ରିୟ କଂସ୍ୱାନିହ। ଦେବତାମାନେ କହୁଛନ୍ତି, ଏ ମର୍ତ୍ତ୍ୟରେ ମନୁଷ୍ୟମାନଙ୍କର କି ଭାଗ୍ୟ, ସେ ପୁଣି ଭାରତ ବର୍ଷରେ ମନୁଷ୍ୟ ଦେହରେ ଜନ୍ମଗ୍ରହଣ କରିଛନ୍ତି, ଯାହା ହଉଛି ଦେବଭୂମି। ଅଲଗା ଯେତେ ଭୂମି ଆମେ ଦେଖୁଛନ୍ତି ସାରା ବିଶ୍ୱରେ, ଇଂଲଣ୍ଡ କୁହନ୍ତୁ, ଜାପାନ କୁହନ୍ତୁ, ଚୀନ କୁହନ୍ତୁ, ସବୁ ଭୋଗ ଭୂମି, ଅର୍ଥାତ୍ ସେଠି କେବଳ ଭୋଗ ପ୍ରଧାନ। କିନ୍ତୁ ଆମ ଏ ଭାରତ ବର୍ଷ ହଉଛି ଯୋଗ ଭୂମି। ଏଠି ମୁନି ଋଷି ମାନଙ୍କର ଦେଶ। ଏ ଭାରତ ବର୍ଷ ଧର୍ମର ଦେଶ। ଏଠି ପାଣି ପବନ ଠାରୁ ଆରମ୍ଭ କରି ପ୍ରତିଟି କ୍ଷେତ୍ରରେ ଆମେ ଧାର୍ମିକ ଭାବନା କରନ୍ତି। ତେଣୁ ଯେତେବେଳେ ବି ଇଏ ଧର୍ମଭୂମି ସହିପାରେ ନାହିଁ, ଏ ଭାରତ ମା ବା ଏ ବସୁଧା ମାତା ସହିପାରନ୍ତି ନାହିଁ, ସେତେବେଳେ ଆକୁଳ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଆପଣ ମୋ କଷ୍ଟ ଲାଘବ କରନ୍ତୁ। ତେଣୁ ଭଗବାନ ବିଭିନ୍ନ ଅବତାର ଧାରଣ କରି ଆସନ୍ତି। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳ ମୁଦ୍ବିବ୍ରତେ ଦୈତ୍ୟଂ ଦାରୟତେ ବଲିଂ ଛଲୟତେ କ୍ଷେତ୍ରଂ କ୍ଷୈବଂ କୁର୍ବତେ ପୋଲସ୍ତଂ ଜାୟତେ ହଲଂ କଲୟତେ କାରୁଣ୍ୟ ମାତନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ, ଶ୍ରୀକୃଷ୍ଣାୟ ବୟଂ ନମଃ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଏ ତିନି ତାପକୁ, ତିନି ତାପରେ ତାପିତ ପ୍ରାଣୀକୁ ତୃପ୍ତ କରିବା ପାଇଁ ସ୍ୱୟଂ ଭଗବାନ ନିଜର ଅଂଶରେ ଅବତାର ଧାରଣ କରନ୍ତି।
ଏଠି 10 ଅବତାର କଥା ବର୍ଣ୍ଣନା କରାଗଲା, ଭାଗବତରେ 24 ଅବତାର କଥା ବର୍ଣ୍ଣନା କରାଯାଇଛି, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅବତାର ଭିତରେ କୌଣସି ଜାଗାରେ ବର୍ଣ୍ଣନା କରାଯାଇ ନାହିଁ। କାହିଁକି? ଆପଣ ଦେଖନ୍ତୁ, ଗୋଟିଏ ତାତ୍ତ୍ୱିକ ଅର୍ଥରେ, ଏଇଟା ମୋର ତାତ୍ତ୍ୱିକ ଅର୍ଥ କଥା ହିଁ ମୁଁ କହୁଛି ଯେ କୌଣସି ଶାସ୍ତ୍ର ପ୍ରମାଣରୁ ଆମେ ଯୁକ୍ତି କରିବା ପାଇଁ କହୁନାହିଁ। ସ୍ୱୟଂ ଆମେ 10 ଅବତାର କଥା କହିବା। ବେଦକୁ ଉଦ୍ଧାର କରିବା ପାଇଁ ପ୍ରଭୁ ମତ୍ସ୍ୟ, କଚ୍ଛପ, ବରାହ, ବାମନ, ପରଶୁରାମ, ନୃସିଂହ, ଶ୍ରୀରାମ, ବଳରାମ, ବୁଦ୍ଧ, କଳ୍କି, ଏପରି 10 ଅବତାର କଥା ଆମେ କହିଲେ, କିନ୍ତୁ ୟା ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ନାହିଁ। ଅଛି କି ନା? ନାହିଁ। କାହିଁକି ନାହିଁ? ଯାହାକୁ ଶାସ୍ତ୍ରକାର ମାନେ ବିଭିନ୍ନ ପ୍ରକାର ମତ ଦିଅନ୍ତି, ଯେପରି ଆମର ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ରଚନା କଲେ ବା ଭାଗବତ ଓଡ଼ିଆ ବ୍ୟାଖ୍ୟା କଲେ। ଭାଗବତରେ ଆପଣ ଦେଖିବେ ସବୁ ଅଛି, କିନ୍ତୁ କେଉଁଠାରେ ମା ରାଧାଙ୍କ ନାମ ନାହିଁ। କେବଳ ଗୋଟିଏ ଜାଗାରେ ଆମ ଓଡ଼ିଆ ଭାଗବତରେ ରାଧାଙ୍କ ନାମ ଅଛି। ପ୍ରଥମ ବର୍ଣ୍ଣନା କଲା ବେଳେ ମତେ ଉଦ୍ଧାର ରାଧା ଦବ, ହେ ରାଧାଙ୍କର ସହିତ ଅଙ୍ଗାଙ୍ଗୀ ଜଡ଼ିତ ପ୍ରଭୁ ଚିନ୍ମୟ ସତ୍ୟ ସନାତନ ପୁରୁଷ ମତେ ଉଦ୍ଧାର କରନ୍ତୁ, ହେ ମାଧବ ମତେ ଉଦ୍ଧାର କରନ୍ତୁ। ଠିକ ସେହିପରି ପରିଭାଷାରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର କଥା କୁହାଯାଉଛି, ସେତେବେଳେ ସେ ଲୀଳା ଅବତାର, ପୂର୍ଣ୍ଣ ଲୀଳା ଅବତାର। ଏକ କଳାରୁ 16 କଳାରୁ ଏକ କଳା ତହିଁ ଜନ୍ମି ନନ୍ଦବଳା। 16 16 କଳାକୁ ଏକଜୁଟ କରିଦେଇଛନ୍ତି। ତେଣୁ ଯେତେବେଳେ ଭଗବାନ ଆସୁଛନ୍ତି ଏ ଧରାଭୂମିକୁ, କଣ ପାଇଁ ଆସୁଛନ୍ତି ନା, ଆମର ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଭଗବାନ ସେଇ କଥା କହୁଛନ୍ତି, ହେ ଅର୍ଜୁନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେବେ ଯେବେ ବି ଏ ଭାରତ ବର୍ଷରେ ବା ଏ ମର୍ତ୍ତ୍ୟ ମଣ୍ଡଳରେ ଅଧର୍ମ ବଢିଯିବ, ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ପ୍ରତି ଯୁଗରେ ଏ ଧରାଭୂମିକୁ ମୁଁ ଓହ୍ଲାଇ ଆସେ, ସହିପାରେ ନାହିଁ ଏ ପ୍ରାଣୀମାନଙ୍କର ଆରତକୁ ମୁଁ ସହିପାରେ ନାହିଁ। ଆଉ ଯେଉଁମାନେ ସନ୍ଥଙ୍କର ହୃଦୟ ନବନୀତ, ସନ୍ଥମାନେ ମଧ୍ୟ ପ୍ରାଣୀଙ୍କ ଆରତ ସହିପାରନ୍ତି ନାହିଁ। ସେଥିପାଇଁ ତ ଭୀମ ଭୋଇ ଲେଖିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥମାନଙ୍କ ହୃଦୟ ମଧ୍ୟ ତାହା ହିଁ କୁହନ୍ତି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, କିନ୍ତୁ ଜଗତର ଉଦ୍ଧାର ହେଉ। ସେଥିପାଇଁ ତ ସେଦିନ ଯମରାଜା ପାଖରୁ ବର ମାଗୁଛନ୍ତି ନଚିକେତା, ମାଗିଲେ ନାହିଁ ନିଜ ପାଇଁ। ଯମରାଜାଙ୍କୁ ଯେତେବେଳେ ଯମରାଜ କହୁଛନ୍ତି, ତୁମେ ତ ସବୁ କିଛି କହିଲ, ନିଜ ପାଇଁ ତ କିଛି ମାଗ। ମାଗୁନାହାନ୍ତି ନଚିକେତା ନିଜ ପାଇଁ, କହୁଛନ୍ତି ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ବାସ କରନ୍ତୁ। ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ଦୁଃଖ ଲାଭ କରିଦିଅନ୍ତୁ। ଏ ଭାରତର ସନାତନ ଧର୍ମ, ଏ ଭାରତର ଆର୍ଯ୍ୟଭୂମି ବା ଦେବଭୂମି, ଭାରତର ସଂସ୍କୃତି ଯେ ସମସ୍ତେ ସୁଖରେ ରୁହନ୍ତୁ। ଯେତେବେଳେ କୌଣସି ଜାଗାରେ ଆମେ ପ୍ରଦୀପଟି ପ୍ରଜ୍ୱଳନ କରନ୍ତି, କୁହନ୍ତି, ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପମ ସାଞ୍ଚି ଦୀପ ନମସ୍ତୁତେ। ସମସ୍ତ ପାପ ତାପକୁ ହରଣ କରିନଉ ଏ ଦୀପ, ସମସ୍ତଙ୍କ ହୃଦୟରେ ଜ୍ଞାନର ଆଲୋକ ଭରି ଦଉ ଏ ଦୀପ। ତେଣୁ ଯେତେବେଳେ ଅଜ୍ଞାନ ଅନ୍ଧକାର ପ୍ରବଳ ହେଇଯାଏ, ଦୁଷ୍ଟମାନଙ୍କର ଆତଙ୍କରେ ଯେତେବେଳେ ସାଧୁ ସନ୍ତ ମାନେ ପ୍ରତାରିତ ହୁଅନ୍ତି, ସେତେବେଳେ ପ୍ରଭୁ ଅବତାର ଧାରଣ କରନ୍ତି, ଓହ୍ଲାଇ ଆସନ୍ତି ମର୍ତ୍ତ୍ୟମଣ୍ଡଳକୁ। ଓହ୍ଲାଇ ଆସି ତାଙ୍କର ନିତ୍ୟ ଲୀଳା କରନ୍ତି, ମାନବୀୟ ଲୀଳା କରନ୍ତି। ତେଣୁ ହେଇପାରେ କିଛି ମୂଢ଼ମତି ତାଙ୍କୁ ବୁଝି ପାରନ୍ତି ନାହିଁ। ଯେବେ ମଣିଷ ନିଜକୁ ବୁଝିପାରି ନାହିଁ, ସେ ଭଗବାନଙ୍କୁ ବୁଝିବ କିପରି? ଯେତେବେଳେ ସେ ନିଜକୁ ଦେଖିପାରୁନାହିଁ, ତାହେଲେ ଈଶ୍ୱରକୁ ଦେଖିବ କିପରି? ତେଣୁ ଇଏ ଜଡ଼ ଭିତରେ ଚେତନାକୁ ଜାଗ୍ରତ କରିବା ପାଇଁ ଯେଉଁ ଚୈତ୍ୟ ସତ୍ତା ଅଛି, ସେଇ ସୁପ୍ରିମ ପାୱାର ବା ଈଶ୍ୱରୀୟ ସତ୍ତା ମୂଢ଼ ଅଜ୍ଞାନତାକୁ ଦୂର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିପାରନ୍ତି ବା ଓହ୍ଲାଇ ଆସନ୍ତି। ସେହିପରି ଆଜକୁ 5000 ବର୍ଷ ତଳେ ଭଗବାନ ଶ୍ରୀକୃଷ୍ଣ ଆଜିର ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର ଏବଂ ମଧ୍ୟରାତ୍ରିରେ କଂସର ବନ୍ଦୀ ଘରେ ପ୍ରାକଟ୍ୟ ହେଇଗଲେ, ପ୍ରକାଶ ହେଇଗଲେ। ଆଗରୁ କଣ ନଥିଲେ? ଆଗରୁ ଭଗବାନ ଥିଲେ। କାଠରେ ନିଆଁ ଅଛି, କିନ୍ତୁ ଯେଉଁ ଜାଗାରେ ଆମେ ନିଆଁ ସ୍ପର୍ଶ କରିଦବା, ସେଇ ଜାଗାରେ କାଠ ଜଳି ଉଠିବ। ଠିକ ସେହିପରି ପରମାତ୍ମା ସର୍ବତ୍ର ବିଦ୍ୟମାନ ଅଛନ୍ତି, କିନ୍ତୁ ଯେତେବେଳେ କୌଣସି କାରଣ ହେଇଯାଆନ୍ତି, କାର୍ଯ୍ୟ ପାଇଁ ବା ନିମିତ୍ତ ପାଇଁ ପ୍ରଭୁ ଅଂଶ ଧାରଣ କରନ୍ତି ବା ଅବତାର ଧାରଣ କରନ୍ତି। କଂସର ବନ୍ଦୀ ଘରେ ବସୁଦେବ ଏବଂ ଦେବକୀ ମାଙ୍କର ସେଇ କାରାରୁଦ୍ଧ କୋଠରୀ ଭିତରେ ପ୍ରକାଶମାନ ହେଲେ ପରମ ବ୍ରହ୍ମ ବ୍ରହ୍ମ ରାଶି। ଏବଂ ଯେତେବେଳେ ପ୍ରକାଶ ହେଲେ, ଯେତେବେଳେ ବ୍ରହ୍ମ ପ୍ରକାଶ ହେବ, ତାହେଲେ କଣ ବିଲକ୍ଷଣ ହେବ? ଶାସ୍ତ୍ର ପ୍ରମାଣ କରୁଛନ୍ତି, ଜଡ଼ ଚେତନ ହେଇଯିବ, ଚେତନ ଜଡ଼ ହେଇଯିବ। ଅର୍ଥାତ୍ ମୂଳ ଚେତନାତ୍ମା ସବୁ ଜଡ଼ ହେଇଯିବେ, ଆଉ ଜଡ଼ ଯଦି ଚାହିଁବ ସେ ଚେତନ ହେଇଯିବ। ତାହିଁ ଘଟିଥିଲା କଂସ ରାଜାର ବନ୍ଦୀ ଘରେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣ ବ୍ରହ୍ମ ପ୍ରାକଟ୍ୟ ଲାଭ କଲେ, ସେତେବେଳେ ଲୁହାର ଶିକୁଳି ଖୋଲିଗଲା, ଜଡ଼ ଚେତନା ହେଇଗଲା। ସେତେବେଳେ ବନ୍ଦୀ ଗୃହର ସେଇ ଲୁହାର କବାଟ ଖୋଲିଗଲା, କାରଣ ଚେତନ ପାଇଗଲା। ଆଉ କଂସର ଦୂତ ମାନେ ସବୁ ନିଶାଡି ଭଳି ଶୋଇଗଲେ, ଅର୍ଥାତ୍ ଚେତନା ସେଠି ମୂର୍ଚ୍ଛା ହେଇଗଲା। ତେଣୁ ଭଗବାନଙ୍କର ଆଜି ପବିତ୍ର ଅଷ୍ଟମୀ ତିଥି, ଜନ୍ମାଷ୍ଟମୀ ତିଥି। ତେଣୁ ଆଜିର ପବିତ୍ର ରାତ୍ରି ଯେଉଁମାନେ ଜାଗରଣ କରନ୍ତି, ବହୁତ ପୁଣ୍ୟଦାୟୀ ରାତ୍ରି ଆଜିର। ଶାସ୍ତ୍ରଙ୍କ ମତରେ ଏବଂ ଗୁରୁଜୀଙ୍କ ବାଣୀରେ ଚାରୋଟି ରାତି ବହୁତ ପୁଣ୍ୟଦାୟୀ ରାତି। ଦୀପାବଳି ରାତ୍ରି, ହୋଲି ରାତ୍ରି, ଜାଗର ରାତ୍ରି ବା ଶିବରାତ୍ରି ଏବଂ ଇଏ ଜନ୍ମାଷ୍ଟମୀ ରାତ୍ରି। ଇଏ ଚାରୋଟି ରାତ୍ରି ବହୁତ ପୁଣ୍ୟଦାୟୀ। ଆଉ ଗୋଟେ ରାତ୍ରି ମଧ୍ୟ ବର୍ଣ୍ଣନା ଅଛି ପୁଣ୍ୟଦାୟୀ, ଯାହାକୁ ଆମେ କହୁଛନ୍ତି ଶରତ ପୂର୍ଣ୍ଣିମାର ରାତ୍ରି ବା କୁମାର ପୂର୍ଣ୍ଣିମାର ରାତ୍ରି।
ତେଣୁ ଏ ରାତ୍ରି ମାନଙ୍କରେ ଜାଗରଣରେ ଆପଣ ଭାଗଦାରୀ ହୁଅନ୍ତୁ। ଈଶ୍ୱରୀଙ୍କର ସତ୍ତା ଆପଣଙ୍କ ଭିତରେ କାମ କରୁ, ଇଏ ଆସୁରିକ ସତ୍ତାର ଲୋପ ହେଉ ତଥା ଏ କଳିର ପ୍ରଭାବ ଧୀରେ ଧୀରେ କମିଯାଉ। ମଣିଷ ଭିତରେ ମଣିଷ ପଣିଆର ବୃକ୍ଷ ବଢି ଉଠୁ ଏବଂ ଭକ୍ତିର ଗଙ୍ଗା ଝରିଯାଉ ଏବଂ ସନ୍ତୋଷର ପୁଷ୍ପ ଏ ମନୁଷ୍ୟ ବୃକ୍ଷରେ ପ୍ରସ୍ଫୁଟିତ ହୋଇ ଉଠୁ। ଏ ମନୁଷ୍ୟ ଧର୍ମର ପଥରେ ଚାଲୁ ଏବଂ ଧର୍ମ ଅର୍ଥ କାମ ମୋକ୍ଷ ଲାଭ କରି ଈଶ୍ୱରଙ୍କର ଧାମରେ ପ୍ରବେଶ କରୁ ଆଉ ପୁନରପି ଏ ଜନ୍ମ ମରଣ ଚକ୍ରରୁ ବନ୍ଧନରୁ ମୁକ୍ତ ହେଇଯାଉ। ତେଣୁ ପ୍ରାୟ ସମୟରେ ତ ଆମେ ବିଭିନ୍ନ ପ୍ରକାର ଯୁକ୍ତି କରନ୍ତି, ସ୍ୱଳ୍ପମତି ବୁଦ୍ଧିରେ ବହୁତ ପ୍ରକାର ଆମେ ଯୁକ୍ତି କରନ୍ତି। ଜଣେ ଯୁକ୍ତି କଲେ, ଈଶ୍ୱର କାହିଁକି ଏପରି ଦୁଃଖପୂର୍ଣ୍ଣ ସଂସାର ତିଆରି କଲେ? ଏ ଦୁଃଖପୂର୍ଣ୍ଣ ସଂସାର କାହିଁକି ତିଆରି କଲେ? ଭଗବାନ କେବେ ବି, ମହାପୁରୁଷଙ୍କ ମତରେ ଭଗବାନ କେବେ ବି ଦୁଃଖପୂର୍ଣ୍ଣ ସଂସାର ଭଗବାନ ତିଆରି କରିନାହାନ୍ତି। ହଁ, ସଂସାର ଦୁଃଖାଳୟ କୁହାଯାଇଛି, କିନ୍ତୁ ଦୁଃଖ ତିଆରି କିଏ କରୁଛି? ଆମେ ନିଜେ ତିଆରି କରୁଛନ୍ତି। ଅର୍ଥାତ୍ ଏ ବିଷୟାସକ୍ତ ଯେତେବେଳେ ବିଷୟ ବାଧିତ ହେଉଛି, କାମ ଯେତେବେଳେ ରାମ ଯେତେବେଳେ ବାଧିତ ହେଉଛି, କାମର ସୃଷ୍ଟି ହେଇଯାଉଛି, କାମ ବାଧିତ ହେଲେ କ୍ରୋଧର ସୃଷ୍ଟି ହେଇଯାଉଛି। ଆଉ କ୍ରୋଧ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, କ୍ରୋଧ ଦ୍ଵାରା ବୁଦ୍ଧି ଭ୍ରଂଶ ହେଇଯାଉଛି, ବୁଦ୍ଧି ନଷ୍ଟ ହେଇଯାଉଛି। ଜଣେ ସାହୁକାର ବା ଭଲ ମହାଜନ ବ୍ୟକ୍ତି ଗ୍ରାମର ପିଲାମାନଙ୍କ ପାଇଁ ବା ଲୋକ ଗ୍ରାମବାସୀ ମାନଙ୍କର ମଙ୍ଗଳ ପାଇଁ ଭାରି ହଇରାଣ ହଉଥିଲେ। ଗ୍ରାମବାସୀ ମାନେ ପାନୀୟ ଜଳ ପାଇଁ ବା ପିଇବା ପାଇଁ। ଧନୀ ଜଣକ କଣ କଲେ, ତାଙ୍କ ଗାଁରେ ଗୋଟେ ଭଲ କୂଅ ଖୋଳେଇ ଦେଲେ, ସମସ୍ତଙ୍କୁ ପାଣି ମିଳିବ। ଦୈବାତ କୌଣସି କାରଣବଶତଃ ଜଣଙ୍କର ପୁଅ ସେ କୂଅରେ ପଡିକି ମରିଗଲା। ବର୍ତ୍ତମାନ ଯାହାର ପୁଅ ମରିଗଲା ସିଏ ଗାଳି ଦଉଛି ସେ ଲୋକକୁ, କାହିଁକି ସେ ଲୋକଟା କୂଅ ତିଆରି କଲା ଯାହାଫଳରେ ମୋ ପୁଅ ମଲା। ସଂଯୋଗାତ ଦୁଃଖର କଥା, କିନ୍ତୁ ସେ କୂଅ ତିଆରି କଲା କଣ ଭୁଲ ପାଇଁ ତିଆରି କରିଥିଲା? ନା, ଭୁଲ ପାଇଁ ତିଆରି କରିନାହାନ୍ତି। କିନ୍ତୁ ଏଠି ଯଦି ଦେଖିବା, ଭଗବାନ ଏ ସଂସାର ରୂପକ କୂଅ ତିଆରି କରିଛନ୍ତି। ଏ କୂପ ଭିତରେ ଆମେ କିପରି ଭାବରେ ତରିବା ତାର ମଧ୍ୟ ବାଟ ରଖିଛନ୍ତି। କିନ୍ତୁ ଆମେ ଯଦି ଚେଷ୍ଟା କରିବା ନାହିଁ, ବୁଡ଼ିକି ମରିବା। ସବୁ ଅଛି, ପାଖରେ ଅଛି। କବି ବନ୍ଧୁ ଲେଖନ୍ତି, ବଳଦ ସ୍କନ୍ଦେ ଚିନି ଭାର, ସେ କି ଜାଣେ ତା ମଧୁର। ବଳଦ କାନ୍ଧରେ ଚିନି ଭାର ଲଦା ହେଇକି ଚାଲିଛି, ଶଗଡ଼େ ଚିନି ଭାର ଲଦା ହେଇଛି ବଳଦ କାନ୍ଧରେ, କିନ୍ତୁ ବଳଦକୁ ଚିନିର ସ୍ୱାଦ ଲାଗୁନି, କାରଣ ତା ପାଟିରେ ପଡୁନାହିଁ। ଠିକ ପରି ସଂସାର ରୂପକ ମଧୁରତା ଆମ କାନ୍ଧରେ ଲଦା ହେଇକି ଅଛି, କିନ୍ତୁ ଆମେ ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଆମେ କେବଳ ଆହୁରି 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 ସଂଗ୍ରହ କରିବା ପାଇଁ, ମାୟାକୁ ଧରିବା ପାଇଁ ଚେଷ୍ଟା କରିଛନ୍ତି। ନା ତ ମାୟା ଧରା ଯାଉଛନ୍ତି, ନା ମାୟାପତି ଧରା ହେଉଛି। ମାୟାପତି, ଏଇଠି ଗୋଟେ ସୁନ୍ଦର କଥା ଆସିଲା। ଗୁରୁଜୀଙ୍କୁ ଜଣେ ପଚାରିଲେ ଶିଷ୍ୟ, ଗୁରୁଜୀ କୁହନ୍ତୁ ମାୟା କଣ? ମାୟା ଏକ କୌଣସି ଶାଢୀ ପିନ୍ଧା ନାରୀର ନା?
ଗୁରୁଜୀ କହୁଛନ୍ତି ନା, ମାୟା କୌଣସି ନାରୀର ନା ନୁହେଁ। ମାୟା ହଉଛି ଛଅ ପ୍ରକାର ଗୁଣ ବା ଛଅ ପ୍ରକାର ବସ୍ତୁ ହଉଛି ମାୟା। ସେ ଛଅ ପ୍ରକାର ମାୟା କଣ? ଗୋଟେ ହଉଛି ଭୋଜନ, ତାହା ମଧ୍ୟ ଏକ ମାୟା। ଖାଦ୍ୟ ଆବଶ୍ୟକ ଶରୀର ପାଇଁ, କିନ୍ତୁ ସ୍ୱାଦର ଲୋଲୁପତା ନେଇ ଯଦି ଆମେ ଜୀବହତ୍ୟା କରନ୍ତି, ଖାଦ୍ୟ ଆବଶ୍ୟକ ଶରୀରରେ ବଞ୍ଚିବା ପାଇଁ, କିନ୍ତୁ ମଜା ନେବା ପାଇଁ, ପାଟି ସୁଆଦିଆ ପାଇଁ ଯଦି ଆମେ ବିଭିନ୍ନ ପ୍ରକାର ଅପମିଶ୍ରିତ ଖାଦ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ତ୍ୟାଗ ଜିନିଷ ଗ୍ରହଣ କରନ୍ତି, ତାହେଲେ ତାହା ହଉଛି, ବା ଖାଦ୍ୟ ପ୍ରତି ଲୋଲୁପତା ଯଦି ହେଇଗଲା, ତାହା ହଉଛି ମାୟା। ଗୋଟିଏ ହେଲା ଖାଦ୍ୟ ବା ଭୋଜନ, ଦ୍ୱିତୀୟ ହଉଛି ଦ୍ରବ୍ୟ, ଦ୍ରବ୍ୟର ସଂଗ୍ରହତା, ଅତି ସଂଗ୍ରହ। ମନେକର ଆମେ ପୋଷାକ କଥା କହିବା ବା ଦ୍ରବ୍ୟରେ ମନେକର ଆମେ ବଞ୍ଚିବା ପାଇଁ କିଛି ଆବଶ୍ୟକ ଅଛି, ଖଟଟି ଆବଶ୍ୟକ ଅଛି କି ଚେୟାରଟି ଆବଶ୍ୟକ ଅଛି, କିନ୍ତୁ ଅତି ସଂଗ୍ରହ ବହୁତ ଆବଶ୍ୟକ ପଡିବ ଘର ତିଆରି କରିବା ପାଇଁ ବା ଇଏ କରିବା ପାଇଁ, ରଖିବା ପାଇଁ। ତେଣୁ ଦ୍ରବ୍ୟର ସଂଗ୍ରହ ମଧ୍ୟ ମାୟା। କାରଣ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି ଆପଣ କିଣୁଛନ୍ତି, ସେଇ ଜିନିଷ ଦୋକାନୀ ବିକିକି ଖୁସି ଲାଭ ପାଉଛି। ଆପଣ କିଣିକି ଖୁସି ଲାଭ ପାଉଥିଲା ବେଳେ ସେ ବିକିକି ଖୁସି ଲାଭ ପାଉଛି। ତାହେଲେ ଏଇଠି ମାୟା କିପରି କାମ କରୁଛି ଦେଖନ୍ତୁ। ମନେ କରନ୍ତୁ ଗୋଟେ ଆମ୍ବ ମୁଁ ବିକିଲି, ପଇସା ନେଲି, ମଜା ପାଇଲି। ଆପଣ କିଣିଲେ, ନେଲେ, ମଜା ପାଇଲେ। ଆପଣଙ୍କ ପୁଅ ନାତି ସବୁ ଖାଇଲେ, ସେ ମଜା ପାଇଲେ। ବସ୍ତୁ ସେଇ ଗୋଟିଏ, କିନ୍ତୁ ତାର ରୂପ ଭେଦ ଦେଖନ୍ତୁ, ମାୟା। ଦ୍ରବ୍ୟ ପରେ ତୃତୀୟ ହେଉଛି ବସ୍ତ୍ର, ପୋଷାକ। ପୋଷାକଟି ମଣିଷର ଦେଖନ୍ତୁ, ଆପଣ ସାଧା ସିଧା ଯାଉଥିବେ, କିନ୍ତୁ ଆପଣ ଗୋଟେ ଯଦି ପୋଲିସ ବାଲା ହେଇଥିବେ, ସେ ବସ୍ତ୍ର ପିନ୍ଧି ସାରିଲା ପରେ ଆପଣଙ୍କୁ କଣ ଫିଲିଂ ହବ? ଆପଣ ସାଧା ସିଧା ବୁଲୁଥିବେ, ଘରେ ଲୁଙ୍ଗି ପିନ୍ଧିଥିବେ, ଧୋତି ପିନ୍ଧିଥିବେ, ଚଳୁଥିବ, କିଛି ଅସୁବିଧା ନାହିଁ। କିନ୍ତୁ ମନେ କରାଯାଉ ଆପଣ ଡିଫେନ୍ସ ଲାଇନରେ ଅଛନ୍ତି ବା ସୈନିକ ବିଭାଗରେ ଅଛନ୍ତି, ସେ ପୋଷାକଟି ପିନ୍ଧି ପାରିଲେ କଣ ହବ? ବା ଆପଣ ନେତା ଅଛନ୍ତି, ନେତା ପୋଷାକଟି ପିନ୍ଧିଲେ କଣ ହବ? ତେଣୁ ପୋଷାକର ପ୍ରଭାବ ବା ବସ୍ତ୍ର ବି ମଧ୍ୟ ଏକ ମାୟା। ତେଣୁ ବସ୍ତ୍ର ଧାରଣ କଲା ବେଳେ ସାତ୍ବିକ ବସ୍ତ୍ର ମଧ୍ୟ ପ୍ରଭାବ କରେ, ତାମସିକ ବସ୍ତ୍ର ମଧ୍ୟ ପ୍ରଭାବ କରେ। ଆଜିକାଲି ତ ବିଭିନ୍ନ ପ୍ରକାର କଟାକଟି ବସ୍ତ୍ର ପିନ୍ଧିଲେଣି। ତେଣୁ ବସ୍ତ୍ର ମଧ୍ୟ ମାୟା। ଚତୁର୍ଥରେ ଶାସ୍ତ୍ର କହୁଛି ସ୍ତ୍ରୀ, ନାରୀ। ଏଠି ନାରୀ ଜାତିକୁ ଇଙ୍ଗିତ କରାଯାଉ ନାହିଁ ମାୟା ବୋଲି, ବା ସ୍ତ୍ରୀ କି ଇଙ୍ଗିତ କରାଯାଉନି, ଇଙ୍ଗିତ କରାଯାଉଛି ତା ଭିତରେ ଥିବା କାମ ପ୍ରବୃତ୍ତିକୁ। ଅର୍ଥାତ୍ ଆମେ ପତ୍ନୀ ଧାରଣ କଲେ କଣ ପାଇଁ ବିବାହ କଲେ, ସ୍ତ୍ରୀ କାହିଁକି ଆଣିଲେ, ଜଣେ ପୁରୁଷ ନାରୀକୁ କାହିଁକି ବିବାହ କରେ? ପତ୍ନାତୀତି, ପତନରୁ ରକ୍ଷା କରେ, ତେଣୁ ତା ନାଁ ହଉଛି ପତ୍ନୀ। ସମସ୍ତ ପରିବାରର ଭାର ବହନ କରେ, ତେଣୁ ତା ନାଁ ହଉଛି ଭାର୍ଯ୍ୟା। ଏ ସେ ମାନେ ଚିନ୍ତାଧାରାରେ ନାରୀ କେବେ ମାୟା ନୁହେଁ। କିନ୍ତୁ ନାରୀକୁ ଯଦି ଆପଣ ଭୋଗ ହିସାବରେ କେବଳ ଦେଖିଲେ, ତାହେଲେ ସେ ହଉଛି ମାୟା। ତେଣୁ ପଞ୍ଚମରେ ହଉଛି ଘର। ଘର ମଧ୍ୟ ଏକ ମାୟା। ଭାଗବତ ପ୍ରମାଣ କରୁଛନ୍ତି, ଅବଧୂତ କହୁଛନ୍ତି ରାଜାଙ୍କୁ, ହେ ରାଜନ, ମୁଁ ଘର କାହିଁକି କରିନାହିଁ ନା ମୁଁ ସର୍ପକୁ ଗୁରୁ କରିଛି।
ସେ ଯେପରି ଅନ୍ୟର ଗାତରେ ରହିଯାଏ, ନିଜର ଘର ନଥାଏ। ଅର୍ଥାତ୍ ଘର ମଧ୍ୟ ଏକ ବନ୍ଧନ। ମୋ ଘର ମୁଁ ଭଲେଇକି ସଜେଇବି, 5 ତାଲା ଆଉ 2 ତାଲା ବଢେଇ ଦେବି, ତାରି ଭିତରେ ବନ୍ଦୀ ହେଇଗଲେ। ଯେପରି ବୁଢିଆଣୀଟି ଜାଲ ତିଆରି କରିଦିଏ ଏବଂ ତାରି ଭିତରେ ଜୀବନଟି ତାର ବିତିଯାଏ, ସେହିପରି ଘର ମଧ୍ୟ ଏକ ମାୟା। ଷଷ୍ଠରେ ହଉଛି ପୁସ୍ତକ, ବହି। ଶାସ୍ତ୍ରକୁ କୁହାଯାଇଛି ମାୟା ଜାଲ। ଶାସ୍ତ୍ରରେ କେହି ତରି ନାହାନ୍ତି ଆଜି ପର୍ଯ୍ୟନ୍ତ। ବିରାଟ ବିରାଟ ଜ୍ଞାନୀ ଦେଖନ୍ତୁ, ପୃଥିବୀକି ଏପଟ ସେପଟ କଲା ଭଳିଆ ଜ୍ଞାନ ତାଙ୍କ ପାଖରେ ଅଛି, କିନ୍ତୁ ତରି ପାରି ନାହାନ୍ତି। ପୁସ୍ତକ କୀଟ, ତା ମଧ୍ୟ ମାୟା। ଯେତେବେଳେ ରାମକୃଷ୍ଣ ପରମହଂସ ପାଖକୁ ଜଣେ ଯାଇ ପହଞ୍ଚିଛନ୍ତି, କବାଟ ବାଡେଇଛନ୍ତି, ରାମକୃଷ୍ଣ ପରମହଂସ ପଚାରିଲେ, ବାବୁ କିଏ? ତାଙ୍କ ନାଁ ରମଣ ନା କଣ ଥିଲା। କହିଲେ, ଆଜ୍ଞା ମୁଁ ରମଣ, କଣ ପାଇଁ ଆସିଛ? ନା ମୁଁ ଶାନ୍ତି ପାଉନାହିଁ, ଟିକେ କଣ କିଛି ମାର୍ଗଦର୍ଶନ ଦିଅନ୍ତୁ। ରାମକୃଷ୍ଣ ପରମହଂସ କହିଲେ, ଠିକ ଅଛି, ତୁମେ ଶ୍ରୀମଦ୍ ଭାଗବତ ଗୀତା ପଢନ୍ତୁ, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଆଉ ତୁମକୁ ଶାନ୍ତି ଆସିବ। କବାଟ ପଛରେ ହସି ରମଣ କହୁଛି, ଆଜ୍ଞା ଭାଗବତ କଥା କହୁଛନ୍ତି, ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ଗୀତାର 700 ଶ୍ଲୋକ ମୋର ମୁଖସ୍ଥ, ମୁଁ ପ୍ରଫେସର ଅଛି କଲେଜରେ, ମୁଁ ପ୍ରଫେସର ଅଛି ଏବଂ ସଂସ୍କୃତ ବିଭାଗରେ, ଏବଂ ଗୀତା ମୋର ସବଜେକ୍ଟ ବିଷୟ, ମୁଁ ପିଲାକୁ ପଢାଏ। ରାମକୃଷ୍ଣ ପରମହଂସ ହସିକି କହିଲେ, ସେଇଥିପାଇଁ ତୁମ ପାଖରେ ଶାନ୍ତି ନାହିଁ, କାରଣ ତୁମେ ପୁସ୍ତକ କୀଟ, କେବଳ ପୁସ୍ତକକୁ ମୁଖସ୍ଥ କରିଦେଇ କହୁଛ ମୁଁ ଜାଣିଛି, ଅନୁଭବ କାହିଁ? କାହିଁ ତୁମର ଅନୁଭବ? ପୁଣି ଥରେ ମନେ ପକେଇ ଦଉଛି ସେଇ କାହାଣୀ, ମାନେ ଗୁରୁଜୀଙ୍କ ମୁଖରୁ ଶୁଣିଥିବା କାହାଣୀ। କିଛି ଚଢେଇ ଅଛନ୍ତି, ଗଛରେ ବସିଛନ୍ତି। ଦେବର୍ଷି ନାରଦ ସେଇ ବାଟ ଦେଇ ଯାଉଥିଲେ, ଦେଖିଲେ ଚଢେଇ ମାନଙ୍କର ଗତକାଲି ବା ଆସନ୍ତାକାଲି ମୃତ୍ୟୁ ଅଛି। କହିଲେ, ରେ ଚଢେଇ ମାନେ, ଆସନ୍ତାକାଲି ଗୋଟେ ଶିକାରୀ ଆସିବ, ଜାଲ ବିଛେଇ ଦବ, ତୁମେ ମାନେ କେହି ଉଲେଇବ ନାହିଁ, ଯଦି ଉଲେଇବ ଖାଇବ ନାହିଁ, ଯଦି ଖାଇବ ଉଡ଼ିବ ନାହିଁ, ଜାଲରେ ବନ୍ଧା ହେଇଯିବ। କହିଦେଇ ଦେବର୍ଷି ନାରଦ ପଳେଇ ଗଲେ, ଉପଦେଶ ଦେଇକି ପଳେଇ ଗଲେ। ପୁସ୍ତକ କୀଟ ଭଳି ଚଢେଇ ମାନେ ମୁଖସ୍ଥ କଲେ ରାତି ମାନ, ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ କେହି ଖାଇବୁ ନାହିଁ, ଉଡ଼ିବୁ ନାହିଁ। ଏଇ କଥା ରାତି ମାନ ଘୋଷି ଚାଲିଛନ୍ତି। ତାପରେ ଦିନ ଶିକାରୀ ଆସିଲା, ଜାଲ ବିଛେଇଲା, ଦାନା ବୁଣିଲା, ଜଣେ ଜଣେ କରି ସବୁ ଚଢେଇ ଉଲେଇଲେ, ଖାଇଲେ, ଉଡ଼ିଲେ, ବନ୍ଧା ହେଇକି ଗଲେ। ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଲେ, ଏ କଣ ହେଲା? ଯେତେବେଳେ ଯାଇ ଭଗବାନଙ୍କୁ ପଚାରୁଛନ୍ତି ଦେବର୍ଷି ନାରଦ, ପ୍ରଭୁ ମୁଁ ତାକୁ ଉପଦେଶ ଦେଇକି ଆସିଲି ଯେ ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ତମେ କେହି ଉଲେଇବ ନାହିଁ, ଖାଇବ ନାହିଁ, ଉଡ଼ିବ ନାହିଁ, କିନ୍ତୁ ସବୁକୁ ସବୁ ଚଢେଇ ବନ୍ଧା ହେଇକି ଗଲେ ପଞ୍ଜୁରୀରେ, କଣ ପାଇଁ? ହସି ଭଗବାନ କହୁଛନ୍ତି, ତୁମେ ତ ଉପଦେଶ ଦେଇ ଆସିଲ, କିନ୍ତୁ ତାଙ୍କୁ ସ୍ୱରୂପ ଦେଖେଇଥିଲ କି ଯେ ଶିକାରୀଟି ଏଇଭଳି ଦୁଇ ମୁଡିଆ ଦୁଇ ହାତ, ତାର ସ୍ୱରୂପ ଏମିତି ନା? ନା ଜାଲ କି କଣ ତାକୁ ବୁଝେଇଥିଲ, ଭଲେଇକି ଦେଖେଇଥିଲ, ଜାଲ ଏଇଭଳି ସୂତାରେ ତିଆରି ବା ଗଣ୍ଠି ପଡିଥିବ ଦେଖେଇଥିଲ କି ନା? ତେଣୁ ଏଇଠି ଫରକ, ଜଣେ ଉପଦେଶ ଦେଉଥିବା ବା ପ୍ରବଚନ ଦେଉଥିବା ଗୁରୁ ଆଉ ଜଣେ ବ୍ରହ୍ମଜ୍ଞାନୀ ଗୁରୁଙ୍କ ଭିତରେ ଫରକ ହଉଛି ଏଇଆ। ପ୍ରବଚକ ପ୍ରବଚନ ମାଧ୍ୟମରେ ବହୁତ ମାୟା ଜାଲ ଭଳି କଥା କହିଯିବ, ଆପଣଙ୍କୁ ଭଲ ଲାଗିବ, କିନ୍ତୁ ବ୍ରହ୍ମଜ୍ଞାନୀ ଗୁରୁ ଦେଖେଇଦେବେ ନିଜ ଘରେ ଘରକୁ। ଦେଖ, ଇଏ ହଉଛି ଶରୀର, ଇଏ ହଉଛି ଆତ୍ମା, ଦେଖେଇବା ଲୋକ କିଏ? ବ୍ରହ୍ମଜ୍ଞାନୀ ଗୁରୁ। ସେଥିପାଇଁ କୁହାଯାଇଛି ଗୁରୁ କୃପା ହିଁ କେବଳମ ଶିଷ୍ୟ ପରମ ମଙ୍ଗଳମ। କିନ୍ତୁ ଏଠି ଭଗବାନ ଶ୍ରୀକୃଷ୍ଣ ଓହ୍ଲେଇ ଆସୁଛନ୍ତି ଆଜି। କାହିଁକି ଆସୁଛନ୍ତି ନା ଉଦ୍ଧାର କରିବା ପାଇଁ।
ଯେତେବେଳେ ବୀରବଲ ପଚାରିଲା ଆକବରଙ୍କୁ ଯେ ମଣିମା, ଆପଣ ଏମିତି ଚମଚମ କାହିଁକି ହଉଛନ୍ତି? ଆକବର କହିଲେ, ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବୁ ନା? ବୀରବଲ କହିଲେ, ହଁ ମଣିମା, କହୁନାହାନ୍ତି କଣ ପଚାରୁଛନ୍ତି, ପଚାରନ୍ତୁ, ମୁଁ ଉତ୍ତର ଦେବି। ବହୁତ ବୁଦ୍ଧିମାନ ଥିଲା ବୀରବଲ ଏବଂ ତାର ପ୍ରଜ୍ଞା ଚକ୍ଷୁ ଖୋଲି ଯାଇଥିଲା, ଅର୍ଥାତ୍ ଜ୍ଞାନ ଚକ୍ଷୁ ଖୋଲି ଯାଇଥିଲା। ସାରସ୍ୱତ ମନ୍ତ୍ରର ପ୍ରଭାବ ଥିଲା ତା ଉପରେ। ଆକବର ପଚାରିଲା, ବୀରବଲ, ଯେତେବେଳେ କୌଣସି କାମ ହଉଛି ମୁଁ ମନ୍ତ୍ରୀ ମାନଙ୍କୁ ପଠଉଛି, ମୁଁ ନିଜେ ବିଶେଷ ଯାଏନି କୋଉଠିକି, ଅତି ଜରୁରୀ ପଡ଼ିଲେ କାଁ ଭାଁ ଯାଏ। କିନ୍ତୁ ଏଠି ଦେଖୁଛି ତୁମର ଯୋଉ ସନାତନ ସଂସ୍କୃତିରେ ଏଇ ଯୋଉ ଦେବତା ମାନେ ଅଛନ୍ତି ବା ତୁମେ ଯାହାକୁ ଅବତାର ବୋଲି କହୁଛ ବା ପୂଜା କରୁଛ, ରାମ କୁହ, କୃଷ୍ଣ କୁହ, ନୃସିଂହ କୁହ, ଯାହା ବି କହୁ, ପରଶୁରାମ କୁହ, ଯାହା ବି କହୁଛ, ଏମାନେ କାହିଁକି ଆସିଲେ ଏ ପୃଥିବୀ ପୃଷ୍ଠକୁ? ବୀରବଲ କହିଲେ, ଆଜ୍ଞା, ଏଇଥିପାଇଁ ଆସିଲେ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ବା ସାଧୁ ସନ୍ଥକୁ ରକ୍ଷା କରିବା ପାଇଁ। କହିଲେ, କଣ ସେ କଣ ଶକ୍ତି ପ୍ରେରଣା କରି କରିପାରିନଥାନ୍ତେ? ଅର୍ଥାତ୍ ଯଦି ଆମେ କହିବା, ଭଗବାନ କଣ, ଭଗବାନ ପାଖରେ ସେ ସାମର୍ଥ୍ୟ ନଥିଲା କି ରାବଣକୁ ହାର୍ଟ ଷ୍ଟ୍ରୋକରେ ମାରିବା ପାଇଁ? କଂସକୁ କଣ ଭଗବାନ ବଜ୍ରପାତ କରି ମାରି ପାରିନଥାନ୍ତେ? ନା କୌଣସି ଯେପରି ବର୍ତ୍ତମାନ ଆସିଯାଇଛି କରୋନା, ସେହିପରି କୌଣସି ମାନେ ମାରାତ୍ମକ ରୋଗ ସୃଷ୍ଟି କରିକି କଣ କୌରବ ମାନଙ୍କୁ ମାରି ପାରିନଥାନ୍ତେ? ଇଏ ହଉଛି ଆକବରର ପ୍ରଶ୍ନ ଯେ ଭଗବାନ କାହିଁକି ତଳକୁ ଓହ୍ଲେଇ ଆସୁଛନ୍ତି ବାରମ୍ବାର, ସେ ତ ଶକ୍ତି ପ୍ରେରଣା କରି କରିପାରିଥାନ୍ତେ। ଏ କଥାରେ ବୀରବଲ କହିଲା, ଯଦି ମୁଁ ବେଶୀ କିଛି କହିବି ଆକବର ବୁଝିପାରିବ ନାହିଁ। ତେଣୁ ବୀରବଲ କଣ କଲେ? କହିଲେ, ଠିକ ଅଛି ମଣିମା, ମୁଁ ଏହାର ଉତ୍ତର ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇଦେବି, ଥିଓରିକାଲ ନୁହେଁ, ମୁଁ ପ୍ରୟୋଗ କରିକି ଆପଣଙ୍କୁ ବୁଝେଇଦେବି। ଦିନେ ସବୁ ମାନେ ଯୋଜନା କରିଦେଲା ବୀରବଲ। ଆକବର ଦିନେ ନୌକା ବିହାର କରୁଛନ୍ତି, ସାଙ୍ଗରେ ତାଙ୍କର ଜଣେ ଧାଇ ଅଛି, ଆଉ ଦୁଇ ଚାରି ଜଣ ସୈନ୍ୟ ଅଛନ୍ତି, ସେନାପତି ବି ଅଛନ୍ତି, ପାଖରେ ବୀରବଲ ବି ଅଛି। ଧାଇ ଧରିଛି ଆକବରଙ୍କର ଗୋଟିଏ ପୁଅକୁ, ଛୋଟ ପୁଅ। ଆକବର ଜାଣିଛନ୍ତି ଧାଇ ମୋ ପୁଅକୁ ଧରିଛି। ଏ ବୀରବଲ ମାନେ ଥିଲା ସୂତ୍ରଧର ବୀରବଲ ଥିଲା। ଯେତେବେଳେ ଡଙ୍ଗାଟି ନଦୀରେ ଟିକେ ଟଳମଳ ହେଇଛି, ଜାଣି ଶୁଣିକି ଧାଇ କଣ କଲା ନା ସେ ପୁଅଟିକୁ ଛାଡ଼ିଦେଲା। ପୁଅ ଗଳି ପଡିଲା ନଈରେ। କାହା ପୁଅ ଥିଲା? ଆକବରଙ୍କର ପୁଅ ଥିଲା। ସାଙ୍ଗେ ସାଙ୍ଗେ ଆକବର ଆଉ ତିଳେ ମାତ୍ର ଅପେକ୍ଷା କଲେ ନାହିଁ, ଡେଇଁ ପଡିଲେ ନଈ। ସିଏ ତାଙ୍କ ଡେଇଁବା ଦେଖିକି ସୈନ୍ୟମାନେ ଡେଇଁଲେ। ଡେଇଁକି ଖୋଜି ଖାଜି ଦେଖିଲେ ସେ ଗୋଟେ ମହମର ପୁଅ ଥିଲା। ତାଙ୍କ ଆକବରଙ୍କର ପୁଅ ଆକୃତିରେ ଗୋଟେ ମହମର ପୁଅ ଥିଲା। ରାଗିଗଲେ ଆକବର। ବୀରବଲ କହିଲେ, କଣ ଏ ମୋ ସହିତ କଣ ଖେଳୁଛ ନା କଣ, ମଜା କଣ ମୋ ସହିତ? କହିଲେ, ନା ଆଜ୍ଞା, ଏ ମଜାକ ନୁହେଁ, ଇଏ ଆପଣଙ୍କ ପ୍ରଶ୍ନର ଉତ୍ତର। ତଥାପି ଆକବର ବୁଝିପାରିଲେନି, ପଚାରିଲେ, କଣ ପ୍ରଶ୍ନର ଉତ୍ତର? ନା, ଆମେ ଏତେ ସେନାପତି ଅଛନ୍ତି, ଦୁଇ ଚାରି ଜଣ ସୈନ୍ୟ ଅଛନ୍ତି, ମୁଁ ଅଛି, ଇଏ ପୁଅଟା ଗଳି ପଡିଲା ନଈରେ, ଆପଣ କାହିଁକି ଡେଇଁଲେ? ଆପଣ କାହିଁକି ଡେଇଁଲେ? ଆପଣ ତ ସେନାପତି କି କହିପାରିଥାନ୍ତେ, ମତେ କହିପାରିଥାନ୍ତେ, ସୈନ୍ୟକୁ କହିପାରିଥାନ୍ତେ। ସେଇ ସମୟରେ ଆକବର କହୁଛନ୍ତି, ମୋ ପୁଅ ପଡିଯାଇଛି ନଈରେ, ମୁଁ ଅପେକ୍ଷା କରିବି ସେନାପତି କି କହିବି, ମୁଁ ନିଜେ ଡେଇଁ ପଡିଲି ସେଥିପାଇଁ। ଠିକ ସେହିପରି ବୀରବଲ କହିଲେ, ଠିକ।
ସେହିପରି ଯେତେବେଳେ ଭଗବାନଙ୍କର ସନ୍ତାନ ଆମେ ସବୁ, ଆମେ ଯେତେବେଳେ କଷ୍ଟ ପାଉଛୁ, ଆମେ ଯେତେବେଳେ ନର୍କରେ ପଡ଼ିଛୁ, ଆମକୁ ଯେତେବେଳେ ଉଦ୍ଧାର କରିବା ପାଇଁ ଆମେ ଚିତ୍କାର କରୁଛୁ, ଆମର ପରମ ପିତା ପରମାତ୍ମା ନିଜେ ଓହ୍ଲେଇବେ ନା ଆଉ କାହାକୁ ପଠେଇବେ? ସେହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀରାମ, ଭଗବାନ ବୁଦ୍ଧ, ଭଗବାନ କଳ୍କୀ, ଯେତେ ଯେତେ ଅବତାର କଥା କହିବା, ସବୁ ଏଇଥିପାଇଁ ସନ୍ତାନର ପ୍ରେମରେ, ଭକ୍ତମାନଙ୍କର ପ୍ରେମରେ ଭଗବାନ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମାତା ପିତା ବନ୍ଧୁ ସଖା ହମାରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ, କୃଷ୍ଣ କହ୍ନୈୟା ଲାଲ କି ଜୟ। ପ୍ରଭୁଙ୍କର ଆଜି ମଧ୍ୟରାତ୍ରିରେ ଜନ୍ମ। କାହିଁକି ମଧ୍ୟରାତ୍ରିରେ ଜନ୍ମ? ଭଗବାନ ଶ୍ରୀରାମ ଆସିଲେ ଦିନରେ ଏବଂ ସେ ସମୟରେ ସୂର୍ଯ୍ୟ ଦେବତା ପ୍ରଧାନ ଥିଲେ। ତେଣୁ ଚନ୍ଦ୍ର ମଧ୍ୟ ପ୍ରାର୍ଥନା କଲା, ହେ ପ୍ରଭୁ, ଆପଣ ଦିବସରେ ଆସିଲେ, କେବେ ମୋ ରାତ୍ରିରେ ବା ନିଶାକରରେ ଆସନ୍ତୁ। ତେଣୁ ରାଘବେନ୍ଦ୍ର ସୂର୍ଯ୍ୟ ବଂଶରେ ଆସିଲେ ଆଉ କୃଷ୍ଣଚନ୍ଦ୍ର ଚନ୍ଦ୍ରବଂଶରେ ଆସିଲେ। ଏବଂ ଭାରା ନିବାରଣ କରିବା ପାଇଁ, ଦୁଷ୍ଟମାନଙ୍କୁ ନାଶ କରିବା ପାଇଁ ପ୍ରେମ ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର। ଯେତେବେଳେ ବ୍ରାହ୍ମଣଙ୍କର ଚାରି ପୁତ୍ର, ଦୁଇ ପୁତ୍ର ଙ୍କର ଇଚ୍ଛା ହେଲା ଧ୍ୟାନ ତପସ୍ୟା କରିବା ପାଇଁ। ଉଭୟ ଯେତେବେଳେ ଆସି ତପସ୍ୟା କରିବାକୁ ବସିଲେ ବଦ୍ରିକା ଆଶ୍ରମରେ, ଉଭୟ ଦୁଇ ଭାଇ ତପସ୍ୟା କରୁଛନ୍ତି। ଜଣଙ୍କ ନାଁ ହଉଛି ନର, ଆଉ ଜଣଙ୍କ ନାଁ ହଉଛି ନାରାୟଣ। ନର ନାରାୟଣ। ନାରାୟଣ ହଉଛନ୍ତି ବଡ, ନର ହଉଛି ସାନ। ଉଭୟ ତପସ୍ୟାରେ ବସିଛନ୍ତି। ଆଉ ଥରେ ତପସ୍ୟାର ସୁଖ ଯେ ଲାଭ କଲା, ତାକୁ ସାଂସାରିକ ସୁଖ ତୁଚ୍ଛ ଲାଗିବ। ଘୋର ତପସ୍ୟା ଯେତେବେଳେ କରୁଛନ୍ତି, ଇନ୍ଦ୍ର ଡରିଗଲା, କହିଲା ଏ ତ ଅସୁବିଧା। ସେଠୁ ଇନ୍ଦ୍ର କଣ କଲା? ଗୋଟା ପରେ ଗୋଟା ପରେ ଗୋଟା ଏହିପରି ଅପ୍ସରା ମାନଙ୍କୁ ତଳକୁ ପଠେଇଲା ତପସ୍ୟା ଭଙ୍ଗ କରିବା ପାଇଁ। 16,000 ଅପ୍ସରା ମାନେ ଆସିଲେ ତଳକୁ, କିନ୍ତୁ ଦୁଇ ଭାଇଙ୍କର ତପସ୍ୟା ଏତେ କଠୋର ଥିଲା, କେହି ଭଙ୍ଗ କରିପାରିଲେ ନାହିଁ। ଶେଷରେ ନାରାୟଣ ନିଜେ କହିଲେ ଯେ ତୁମେ ଚିନ୍ତା କର ନାହିଁ, ମୁଁ ବର୍ତ୍ତମାନ ଆତ୍ମସୁଖରେ ଅଛି, ତେଣୁ ତୁମେ ଫେରିଯାଅ। ସେଇ ସମୟରେ ଇନ୍ଦ୍ରର ଦୂତମାନେ ଆସିଲେ, କହିଲେ ଆପଣ ଇନ୍ଦ୍ରପଦ ନେବେନି ତ? ନାରାୟଣ କହୁଛନ୍ତି, ନା, ମୋର ଇନ୍ଦ୍ରପଦ ଆବଶ୍ୟକତା ନାହିଁ। ଯିଏ ଆତ୍ମା ପଦରେ ଅଛି ତାର ଇନ୍ଦ୍ରପଦ ତା ପାଖରେ ତୁଚ୍ଛ। ବ୍ରହ୍ମପଦ, ବିଷ୍ଣୁ ପଦ ଆଉ ରୁଦ୍ରପଦ ମଧ୍ୟ ତୁଚ୍ଛ ଯିଏ ଆତ୍ମପଦରେ ଅଛି। ଅର୍ଥାତ୍ ଦେଖିବାକୁ ଗଲେ ଅଲଗା। ପ୍ରଭୁ ଶ୍ରୀରାମ କହୁଛନ୍ତି, ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ହନୁମାନ ପଚାରୁଛନ୍ତି, ବଜରଙ୍ଗବଲି ପଚାରୁଛନ୍ତି, ପ୍ରଭୁ ଆପଣ ଆଉ ମୋ ଭିତରେ ଫରକ କଣ? ପ୍ରଭୁ କହୁଛନ୍ତି, ଯଦି ତୁମେ ଭକ୍ତ, ମୁଁ ଭଗବାନ। ଆଉ ଯଦି ତୁମେ ଆତ୍ମା, ମୁଁ ପରମାତ୍ମା। କିନ୍ତୁ ପ୍ରକାର ଭେଦରେ ଇଏ, ସ୍ୱରୂପରେ ଆମେ ଦୁହେଁ ତ ଏକ। ଠିକ ସେଇପରି ନାରାୟଣ କହୁଛନ୍ତି, ନା, ମୋର ଆବଶ୍ୟକତା ନାହିଁ ତୁମ ଇନ୍ଦ୍ରପଦ, ଯାଅ ତୁମେ। ତାପରେ ଇନ୍ଦ୍ରଦୂତ ମାନେ କହୁଛନ୍ତି, ଆପଣ ଏଇ ଯୋଉ ଅପ୍ସରା ସବୁ ଅଛନ୍ତି, ୟାଙ୍କ ଭିତରୁ ଦି ଚାରିଟା ରଖନ୍ତୁ, ଆପଣଙ୍କର ସେବା କରିବେ। ଏ କଥା ଶୁଣିକି ନାରାୟଣ କହିଲେ, ଇଏ ସେବା କରିବେ? ଇଏ ଟିକେ ଟିକେ କଥାରେ ଚିତ୍ତକୁ ବିଭ୍ରାନ୍ତ କରିବା ଯେଉଁ ନାରୀ, ସିଏ ଅପ୍ସରା ମାନେ ମତେ ସୁଖ ଦେବେ? ଏହା କହି ନାରାୟଣ ନିଜ ଜଙ୍ଘକୁ ସ୍ପର୍ଶ କରିଛନ୍ତି। ଜଙ୍ଘରୁ ଏକ ଅଦ୍ଭୁତ ଅପ୍ସରା ଜନ୍ମଗ୍ରହଣ କରିଛନ୍ତି, ଯାହାର ନାମ ହେଇଛି ଉର୍ବଶୀ। ଉର୍ବଶୀକୁ ନେଇକି ଇନ୍ଦ୍ରଦୂତ ମାନେ ପଳେଇଛନ୍ତି ସ୍ୱର୍ଗକୁ। ବାକି 16,000 ଯୋଉ ଥିଲେ ଅପ୍ସରା ମାନେ, ଏମାନେ ଧଇଲେ କାହାକୁ? ନର ନାରାୟଣକୁ। ଯେ ଇନ୍ଦ୍ର ଆପଣଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଆମକୁ ପଠେଇଥିଲା, ତାକୁ ଗୋଟେ ଅପ୍ସରା ଦେଇକି ବର ଦେଇକି ପଠେଇଦେଲେ, ଆଉ ଆମକୁ ଦିଅନ୍ତୁ ବରଦାନ। ନାରାୟଣ କହିଲେ, କଣ ତୁମେ ମାଗୁଛ? ନା, ଆମେ ମାଗୁଛୁ ଆମେ ତୁମ ସହିତ ଟିକେ ରାସ ଲୀଳା କରିବୁ, ଆମେ ତୁମ ସହିତ ଅଧରାମୃତ ପାନ କରିବୁ। 16,000 କନ୍ୟାଙ୍କର ମନବାଞ୍ଛା ପୂରଣ କରିବା ପାଇଁ ସେଦିନ ନାରାୟଣ କହୁଛନ୍ତି, ଏବେ ହବ ନାହିଁ, ମୁଁ ବର୍ତ୍ତମାନ ତପସ୍ୟାର ସୁଖ ଲାଭ କରୁଛି। କିଛି ଦିନ ପରେ ଯେତେବେଳେ ପାପୀ ମାନେ ବଢିଯିବେ, ଧରଣୀ ମା କାନ୍ଦିବ ଆସି ମୋ ପାଖରେ, ମୁଁ ବିଷ୍ଣୁ ହେବି। ଧରଣୀ ମା ଆସି କାନ୍ଦିବ ମୋ ପାଖରେ, ମୁଁ ମର୍ତ୍ତ୍ୟକୁ ଓହ୍ଲେଇବି କୃଷ୍ଣ ରୂପରେ। ତୁମେ ସେଇ ସମୟରେ 16 ସହସ୍ର ଗୋପର ନାରୀ ହେଇଯିବ। ତାପରେ ଯାଇ ତୁମ ସହିତ ମୁଁ ତୁମକୁ ଅଧରାମୃତ ପାନ କରେଇବି। ସେଥିପାଇଁ ଭଗବାନ ଯୋଗେଶ୍ୱର କୃଷ୍ଣ, ତାଙ୍କୁ ଯୋଗର ଈଶ୍ୱର କୁହାଯାଉଛି, କାରଣ ନର ନାରାୟଣ ତପସ୍ୟା କରିକି ଆସିଛନ୍ତି ସେ ସେଠୁ। ତେଣୁ ଏ ଶାସ୍ତ୍ର ଆମର ବହୁତ ଗହନ କଥା କୁହେ। ଆଉ ଅର୍ଥ ତତ୍ତ୍ୱ ନ ବୁଝି ଆଜି ଆମେ ଏ କରିବା, ଓଷା ବ୍ରତ କଲେ, ବହେ ଖାଇଲେ, ଆନନ୍ଦ ମୌଜ କଲେ, ଭୁଲିଗଲେ। ନା, ଆନନ୍ଦ ମୌଜ କରିବାର ଦିନ ନୁହେଁ, ତପସ୍ୟା କରିବାର ଦିନ, ସାଧନା କରିବାର ଦିନ, ସଂଯମ ରହିବାର ଦିନ। ଆମ ସନାତନ ସଂସ୍କୃତିରେ ଯେତେକ ସବୁ ଜନ୍ମଦିନ ଅଛି ପ୍ରଭୁଙ୍କର, ସବୁ ତପସ୍ୟାର ଦିନ। ପ୍ରଭୁ ଶ୍ରୀରାମ ରାମ ନବମୀ ଦିନ, ଆଜି ଜନ୍ମାଷ୍ଟମୀ ଦିନ, ବୌଦ୍ଧ ପୂର୍ଣ୍ଣିମା ବୁଦ୍ଧଙ୍କର ଜନ୍ମଦିନ, ଯୋଉ ମହାପୁରୁଷ ମାନଙ୍କର ବା ଭଗବାନଙ୍କର ଜନ୍ମଦିନ ଅଛି, ସେ ଦିନ ମାନଙ୍କରେ ସାଧନା କରିବା କଥା। ଯାହା କଲେ ଈଶ୍ୱରଙ୍କର କୃପା ବା ଆମ ହୃଦୟର ମଳିନତା ତ ଆଗେ ଦୂର ହେଇଯିବ। ଜଣେ ମହାପୁରୁଷକୁ ପଚାରିଲେ, ଆଜ୍ଞା ଇଏ ବର୍ଷା ଗୋଟେ ଏମିତି କରୁଛି, ବିଲରେ ନ ହେଇକି ରାସ୍ତା ଉପରେ ହଉଛି କାହିଁକି? ବିଲରେ ହେଲେ ଚାଷ ହବ। ମହାପୁରୁଷ ହସି ଦେଇ କହିଲେ, ରାସ୍ତାରେ ବି ବର୍ଷା ଦରକାର। କଣ ପାଇଁ ନା ତୁମ ଭଳି ଯେତେକ ଅବିବେକ ସବୁ ପାନ ଛେପ ପକେଇଛ ନା, ପାନ ଛେପ ଧୋଇବା ପାଇଁ ତ ବର୍ଷା ଦରକାର।
ବର୍ଷାଟା ବିଲରେ ହେଲେ ପାଣି ହବ, ଚାଷ ହବ। ରାସ୍ତାରେ ହେଲେ ପାନ ଛେପ ତ କମ ସେ କମ ଧୋଇବ। ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଟିକେ ଟିକେ କଥାରେ ଭଗବାନଙ୍କୁ ଦୋଷ ଦେଇ ଦିଅନ୍ତି ଯେ ଭଗବାନ ତମେ ଏମିତି କାହିଁକି କଲ, ଏମିତି କଲନି। ଜଣେ ବ୍ୟକ୍ତି ବହୁତ ପାଠ ପଢିଛି, ଦିନେ ବସିଛି ଗୋଟେ ପିଜୁଳି ଗଛ ମୂଳରେ, ଉପରକୁ ଅନେଇ ଦେଇ ଭଗବାନଙ୍କୁ ଗାଳି ଦେଲା। କହିଲେ ଏଡେ ବଡ ପିଜୁଳି ଗଛ, ଏଡେ ମୋଟାରେ ଏତେ ମଣ କାଠ, ବିରାଟ କାୟ ଗଛ, ଦେଖିଲା ବେଳକୁ ଫଳ ହଉଛି ଏଡିକି ଏଡିକି। ହେ ପ୍ରଭୁ, ତମ ଡିଜାଇନ ଭୁଲ। ଆଉ କଖାରୁ ଗୋଟା ଲତା ମାରୁଛି, ମାନେ 40 କିଲୋ 50 କିଲୋ ବି ହବ ନା ଟୋଟାଲ ତା ଗଛ ଲତା, କିନ୍ତୁ କଖାରୁ ଗୋଟା ହଉଛି 10 କିଲିଆ 15 କିଲିଆ ବଡ ବଢିଆ। ତେଣୁ ହେ ପ୍ରଭୁ, ତୁମ ଡିଜାଇନ ଭୁଲ। ଆକ୍ଷେପ କଲା ପ୍ରଭୁଙ୍କୁ। ସେଇ ସମୟର କଥା, ଗୋଟିଏ ପବନ ଟିକେ ହେଲା, ଗୋଟିଏ ପିଜୁଳି ଖସି ଆସିଲା, ପାଚିଲା ପିଜୁଳି ଠିକ ତା ଆଖି ସିଧାରେ, ଆଖି ଟିକେ ଟିକେ ଛାଲି ପକେଇଲା, ଆଖି ଲାଲ ଟମାଟର ହେଇଗଲା ସାଙ୍ଗେ ସାଙ୍ଗେ। କହୁଛି, "Oh God, you are the great, ତୁମେ ହିଁ ପ୍ରକୃତରେ ଭଗବାନ, ତୁମେ ହିଁ ଜାଣିଛ। କାରଣ ତୁମେ ଯଦି ଏ ଜାଗାରେ କଖାରୁ ରଖିଥାନ୍ତ, ଆମେ ଚେପା ହେଇଯାଇଥାନ୍ତୁ।" ତେଣୁ ଭଗବାନ ଶ୍ରୀକୃଷ୍ଣ ବି ଯେତେବେଳେ ଆସିଲେ, ସେତେବେଳେ ସମସ୍ତଙ୍କ ପାଇଁ ସମତାର ପ୍ରତୀକ ହେଇକି ଆସିଲେ। କେତେ ସମତା! ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ଗୋଟେ ଉଦାହରଣ କହି ଏବେ ଯିବା ଆମେ ଆଜି ଟିକେ ବନ୍ଦୀ ଘରକୁ ଯିବା, କଂସର ବନ୍ଦୀ ଘରକୁ। ଭଗବାନଙ୍କର ସମତା, ଯେତେବେଳେ ଧରା ହେଇକି ଆସିଛି କିଏ ଆତତାୟୀ ଅଶ୍ୱତ୍ଥାମା, କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଉତ୍ତରାକୁ, ଏ ଉତ୍ତରା, ଏ ଆତତାୟୀ ବ୍ରହ୍ମଶର ପକେଇଛି ତୋ ପୁଅ ଉପରେ, କହ ୟାକୁ କି ଦଣ୍ଡ ଦିଆଯିବ? ଉତ୍ତରା କହୁଛି ତାକୁ ଛାଡି ଦିଅନ୍ତୁ, ଇଏ ଗୁରୁପୁତ୍ର ଆଉ ବ୍ରାହ୍ମଣ ମଧ୍ୟ, ତେଣୁ ଇଏ ହତ୍ୟାର ଯୋଗ୍ୟ ନୁହେଁ, ଛାଡି ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ସେଦିନ ଉତ୍ତରାକୁ କହିଲେ, ଧନ୍ୟ ତୋର ସମତା, ଯାହାର ପୁତ୍ର ଗର୍ଭ ଭିତରେ ହତ୍ୟା କରିବା ଆତତାୟୀର ଅସ୍ତ୍ର ବାଜିଛି, ସେ କହୁଛି ୟାକୁ ଛାଡି ଦିଅ। ସେତେବେଳେ ବି ଉତ୍ତରାର ଗର୍ଭରୁ ମଲା ପୁତ୍ରଟି ଜନ୍ମ ହେଇଛି, ପୁତ୍ର ଥୁଆ ହେଇଛି ବାହାରେ। ଭଗବାନ କହିଲେ, ଉତ୍ତରା, ଯଦି ତୁମେ ସମତା ଦେଖେଇଲ, ଆଉ ଆଜି ପର୍ଯ୍ୟନ୍ତ ଯଦି ମୁଁ ସମତା ରଖିଥିବି, ପାଣ୍ଡବ ଆଉ କୌରବ ଭିତରେ କେବେ ମୁଁ ଭିନ୍ନତା ଦେଖିନଥିବି। ଆଉ ଅଭିମନ୍ୟୁ ବଧ ସମୟରେ, କର୍ଣ୍ଣ ବଧ ସମୟରେ ବି ଯଦି ମୋ ଚିତ୍ତ ବିଚଳିତ ହେଇନଥିବ, କୁରୁସଭାରେ ମତେ ବାନ୍ଧିବା ପାଇଁ ଆସିଥିବା ଦୁର୍ଯ୍ୟୋଧନର ସୈନ୍ୟମାନେ ମତେ ବାନ୍ଧିବା ପାଇଁ ଚେଷ୍ଟା କରିଛନ୍ତି, ତଥାପି ମୁଁ ତାକୁ ବରଦାନ ଦେଇଛି, ସେ ସମୟରେ ମଧ୍ୟ ଯଦି ଚିତ୍ତ ଭିତରେ କ୍ରୋଧ ନ ଆସିଥିବ, ତାହେଲେ ତାରି ପରୀକ୍ଷା ପାଇଁ ଏ ପୁତ୍ରଟି ଜୀବିତ ହେଇଯାଉ। ସେ ପୁତ୍ରଟି ଜୀବିତ ହେଲା, ଯାହାର ନାମ ପଡ଼ିଲା ପରୀକ୍ଷିତ। ଭଗବାନଙ୍କର ଚିତ୍ତର ପରୀକ୍ଷା ପାଇଁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବାରୁ ତା ନାଁ ହଉଛି ପରୀକ୍ଷିତ। ସେଇ ଭଗବାନ ଶ୍ରୀକୃଷ୍ଣ ଆଜି ଦେବକୀର ଅଷ୍ଟମ ଗର୍ଭ, କଂସ ରାଜା ମନ ଉଚ୍ଛନ୍ନ, ଦୌରାନୀ କହିଛନ୍ତି ଦ୍ୱାରପାଳକୁ, ଜଗିଥିବରେ କାଳେ କୋଉଠି କିଛି କ୍ଷତି ହବ। ଏଇ କଥା ଶୁଣି ବହୁତ ଦୁଶ୍ଚିନ୍ତା ଭିତରେ ରହିଛି କଂସ। ଯେଉଁମାନେ ଆତତାୟୀ, ଯେଉଁମାନେ ଅନ୍ୟକୁ ହିଂସା କରନ୍ତି, ଯେଉଁମାନଙ୍କର ମନ ଭିତରେ ପାପ ଭରି ରହିଛି, ସେମାନେ କେବେ ଶାନ୍ତିରେ ଶୋଇପାରନ୍ତି ନାହିଁ।
ଭଗବାନ ଶ୍ରୀକୃଷ୍ଣ ସେଇ କଥା ଅର୍ଜୁନକୁ କହୁଛନ୍ତି, ଅଶାନ୍ତସ୍ୟ କୁତଃ ସୁଖମ। ଅଶାନ୍ତ ବ୍ୟକ୍ତିର ସୁଖ କଣ? ତାର ସୁଖ ନଥାଏ। ତେଣୁ ଶୁକ ମହାମୁନି କି ଯେତେବେଳେ ରାଜା ପରୀକ୍ଷିତ ପଚାରୁଛି, ହେ ମହାମୁନି, କୁହନ୍ତୁ, ଭଗବାନଙ୍କର ଜନ୍ମ କଥା ଶୁଣିବା ପାଇଁ ବହୁତ ଇଚ୍ଛା ହେଉଛି। ଭଗବାନ କହୁଛନ୍ତି ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ। ଆଜି ଆମେ କୃଷ୍ଣଙ୍କ ଜନ୍ମ ଟିକେ ପଢିବା। ଆମର ସେ ଥାଉ, କାଲି ଆଜିର ଇଏ କାଲି ପାଠ କରିବା, କିନ୍ତୁ ଆଜି ଟିକେ କୃଷ୍ଣଙ୍କର ଜନ୍ମ ପଢିବା। କହନ୍ତି ଶୁକ ମୁନି ବହସି, ହରି ଚରିତ ପରଶଂସି। ପ୍ରଭୁଙ୍କର ଚରିତ୍ରକୁ ପ୍ରଶଂସା କରି କରି ଶୁକ ମହାମୁନି କହୁଛନ୍ତି ରାଜା ପରୀକ୍ଷିତଙ୍କୁ। ପରୀକ୍ଷ ମୁଖକୁ ଚାହିଁଲେ, ଆନନ୍ଦେ ଲୋଚନ ବୁଜିଲେ, ସମାଧି ବସି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନ ଲେଶ ପାଇ, ପୁଣି କ୍ଷଣକେ ଚକ୍ଷୁ ପେଇ, ହସି କହନ୍ତି ରାଜା ଚାହିଁ। ଶୁକ ମହାମୁନି ଆଖି ବନ୍ଦ କରି କିଛି ସମୟ ଧ୍ୟାନସ୍ଥ ହେଇଗଲେ। ନିଜର ଚିତ୍ତ ବୃତ୍ତିକୁ କୃଷ୍ଣଙ୍କର ପାଦରେ ସମର୍ପଣ କରିଦେଲେ। କରିଦେଇ ପୁଲକିତ ହୃଦୟରେ ଆନନ୍ଦ ଛଳ ଛଳ ଅଶ୍ରୁପୂରିତ ନେତ୍ରରେ ଅନେଇକି ରାଜା ପରୀକ୍ଷିତକୁ କହୁଛନ୍ତି, ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣେ ଖଣ୍ଡିବ ଭବ ଭ୍ରମ। ସେ ଗୋବିନ୍ଦଙ୍କର ଜନ୍ମ କହୁଛି, ଶୁଣ, ଯାହା ଶୁଣିଲେ ତୋରେ ଭବ ବନ୍ଧନର, ଏ ସଂସାରରେ ଯୋଉ ବନ୍ଧନ ଛିଡିଯିବ। ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ, ପ୍ରକାଶ ଜନ ସୁଖ ହେତୁ। ଯେପରି ସୂର୍ଯ୍ୟଙ୍କ ପାଇଁ ଛଅଟି ଋତୁ, ଆଉ ଏ ଛଅଟି ଋତୁର ଉତ୍ପତ୍ତି କେବଳ ଏ ପ୍ରକୃତିର ମଙ୍ଗଳ ପାଇଁ, ଏ ସମାଜର ମଙ୍ଗଳ ପାଇଁ, ଠିକ ସେହିପରି ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ତେଣୁ ଋତୁଙ୍କ ଭିତରେ ଶ୍ରେଷ୍ଠ ଋତୁ ହଉଛି ବର୍ଷା ଋତୁ। କାରଣ ବର୍ଷା ଋତୁ ଯଦି ନ ଆସିବ ଫସଲ ହେବ ନାହିଁ, ଫସଲ ହେବ ନାହିଁ ତ ଜୀବ ଜଗତ ବଞ୍ଚିବ କିପରି? ତେଣୁ ସେଦିନ ଯେତେବେଳେ ବୀରବଲକୁ ପଚାରିଥିଲେ ଆକବର କି 12ରୁ 1 ଗଲେ କେତେ, ସେଇ ସମୟରେ ବୀରବଲ କହିଲା 12ରୁ 1 ଗଲେ 0। ଆକବର ପଚାରିଲେ କିପରି 0? ନା ଆଜ୍ଞା, ବର୍ଷକ 12 ମାସ, 12 ମାସରେ ଚାଷ ମାସ ଗୋଟିଏ ମାସ, ସେ ଚାଷ ମାସ ଗୋଟିଏ ମାସ ଯଦି ଚାଷୀ ଚାଷ ନ କରିବ ଘରେ ଶୂନ ରହିବ, କିଛି ନଥିବ। ତେଣୁ ବର୍ଷା କାଳ କୃଷକ ମାନଙ୍କର ବନ୍ଧୁ। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଅଛନ୍ତି ଉଚ୍ଚେ। ସବୁ ଗ୍ରହ ଉଚ୍ଚରେ ଅଛନ୍ତି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ନିଶା ଅର୍ଦ୍ଧ ଭାଗ ଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ। ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରି। ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର। ରାଶି ହଉଛି ବୃଷ, ରାଶି ଭିତରେ ଶ୍ରେଷ୍ଠ ରାଶି, ବଳିଷ୍ଠ ରାଶି ବୃଷ ରାଶି। ଆଉ ରୋହିଣୀ ନକ୍ଷତ୍ର ବୃଷ ରାଶି, ନିଶାକର ବୃଷ ରାଶିରେ ଚନ୍ଦ୍ର ଅଛନ୍ତି, ଚନ୍ଦ୍ର ସଂଯୋଗ ଅଛନ୍ତି। ତାହେଲେ ଇଏ ତିଥି ବଳିଷ୍ଠ ତିଥି ଏବଂ ଗ୍ରହର ସଂଯୋଗ ଯୋଗ ମଧ୍ୟ ବହୁତ ବଳିଷ୍ଠ। ଯେପରିକି ସେଦିନ ଦେଖିଲେ ଋଷି ପରାଶର ନଦୀ କୂଳରେ ଅଛନ୍ତି, ଦେଖିଲେ ସୁନ୍ଦର ନକ୍ଷତ୍ର ଆସୁଛି। ଏ ନକ୍ଷତ୍ର ଯଦି ସନ୍ତାନଟି ଆସିବ ସେ ବିଜ୍ଞ ଜ୍ଞାନୀ ହେବ।
ତେଣୁ ମତ୍ସ୍ୟଗନ୍ଧାକୁ ଯୋଜନ ଗନ୍ଧା କରି ସନ୍ତାନ ଉତ୍ପତ୍ତି କରେଇଲେ, ଯାହାଙ୍କର ନାଁ ହେଲା ବେଦବ୍ୟାସ। ଠିକ ସେଇପରି ବଳିଷ୍ଠ ନକ୍ଷତ୍ରରେ ପ୍ରଭୁ ଆସୁଛନ୍ତି। ଗଭୀର ଘୋର ମେଘ ଘୋଷ, ବର୍ଗ ଉତ୍ତମ ନବଂଶ। ବର୍ଷା ଜୋର ମାତ୍ରାରେ ବର୍ଷଣ କରୁଛି। ନବଗ୍ରହ, ନବଘୋଷ ଅର୍ଥାତ୍ ନବ ଅଂଶ ଅର୍ଥାତ୍ ନବଗ୍ରହ ମଧ୍ୟ ନିଜ ନିଜ ସ୍ଥାନରେ ଉତ୍ତମ ଲକ୍ଷଣ ସୃଷ୍ଟି କରୁଛନ୍ତି। ଏହି ସମୟେ ସୁର ରାୟ ଆକାଶେ ଉତ୍ସବ କରାଏ। ଠିକ ଏହି ସମୟରେ ସୁର ରାୟ ଅର୍ଥାତ୍ ଇନ୍ଦ୍ର ଆକାଶରେ ଉତ୍ସବ କରୁଛି। ଦୁନ୍ଦୁଭି ବାଦ୍ୟ ନାଦ ଝରା, ରଙ୍ଗେ ନାଚନ୍ତି ଅପସରା, ଦେବେ କରନ୍ତି ପୁଷ୍ପ ବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନ କୁହକାରୀ, ବୋଲଇ ଯାଅ ମଧୁପୁରୀ, ତୋହର ଗନ୍ଧ ଗୁଣ ଘେନି, ଆନନ୍ଦେ ବହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। ଇନ୍ଦ୍ରର ଆଜ୍ଞା ପାଇ ବେଗେ, ସମୀର ଚଳି ଗଲା ବେଗେ। ଇନ୍ଦ୍ର କହିଲା ପବନକୁ ଯାଅ, ତୁମେ ଟିକେ ମଳୟ ପବନ କଂସର ବନ୍ଦୀ ଘରରେ ପ୍ରବାହିତ କର, ପ୍ରଭୁ ଆସୁଛନ୍ତି। ନିର୍ମଳ ଦିଶିଲା ଗଗନ, ମହି ମଙ୍ଗଳ ବିଦ୍ୟମାନ, ମଙ୍ଗଳ ଗୀତ ନାଦ ଘୋଷ, ଗ୍ରାମ ପାଟଣା ପୁର ଦେଶ। ନଦୀଏ ଉଛୁଳିଲେ ଜଳେ, ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ, ସ୍ତବକ ପୁଷ୍ପ ବନେ ଫୁଟି, ଗନ୍ଧ ପ୍ରସରଇ ପ୍ରକଟି, ବିପ୍ରେ ମଙ୍ଗଳ ବେଦନାଦେ, ଅନଳେ କ୍ଷେପନ୍ତି ସମିଦେ। ଆନନ୍ଦ ହେଉ ଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି, ବଥାଏ ଦେବକୀ ଉଦର, ସ୍ୱାମୀ କି ବୋଲନ୍ତି ଉତ୍ତର। ଗର୍ଭ ପ୍ରସବ ଆରମ୍ଭ ହେଇଗଲାଣି। ପ୍ରକୃତରେ ଯାହା ବର୍ଣ୍ଣନା ଅଛି ବହୁତ କଷ୍ଟଦାୟକ ଇଏ ପ୍ରସବ କଷ୍ଟ, ଯାହାକି ମା ମାନେ ବହୁତ ସହନ୍ତି। ସେଥିପାଇଁ ତ ପୃଥିବୀ ମା ସହିତ ତୁଳନା କରାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜି ଦେବକୀ ମାତାଙ୍କର ପ୍ରସବ ସମୟ, କଷ୍ଟ ପାଉଛନ୍ତି ମା। ଭୋନାଥ ଚିନ୍ତ ନାରାୟଣ, କେଶବୁ ଗର୍ବର କଷଣ, ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା, ଆବରି ଗୋବିନ୍ଦ ସୁବରି, ଭୟେ ଚିନ୍ତଇ ନରହରି। ଭୟରେ ଚିନ୍ତା କରୁଛି ଭଗବାନଙ୍କୁ, ନାରାୟଣ ନାମ ମୁଖେ ଧାରଣ କରିଛନ୍ତି ଏବଂ ଦେବକୀଙ୍କର ଗର୍ଭ ପ୍ରସବ ପାଇଁ ସାହାଯ୍ୟ କରୁଛନ୍ତି ବସୁଦେବ। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର, ନୀଳ ଜୀମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତବସନ କଟି ଶୋଏ, ରୂପ କୋଟିଏ କାମ ମୋହେ। କଟିରେ ପୀତ ବସ୍ତ୍ର ଅଛି ଏବଂ ଏପରି ସୁନ୍ଦର ରୂପ, କୋଟି କୋଟି କାମ ମୋହିତ ହେଇଯିବେ, ଅର୍ଥାତ୍ କାମିନୀ ମୋହିତ ହେଇଯିବେ ଏବଂ ପ୍ରକୃତି ମାୟା ମଧ୍ୟ ମୋହିତ ହେଇଯିବ ମାୟାପତିକୁ ଦେଖିଲେ।
କଟି ମେଖଳା ସୁନା ସୂତା, ଉତ୍ତରୀ ସୁବର୍ଣ୍ଣ ପଇତା, କିରୀଟ କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣ ଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚାରି ଭୁଜ, ଗଦା କମଳ ଶଙ୍ଖ ଚକ୍ର, ଅଧର ଅଷ୍ଟ ରଙ୍ଗ ରେଖ, ଶିବସ୍ଥ ଚିହ୍ନ ହୃଦେ ସୋହେ, ରତ୍ନ ପାଦୁକା ବେନି ପାଏ। ପ୍ରଭୁ ହୃଦୟରେ ଶ୍ରୀବତ୍ସର ଚିହ୍ନ, ପାଦରେ ରତ୍ନର ପାଦୁକା ଏବଂ କୌସ୍ତୁଭ ମଣି କଣ୍ଠରେ ଧାରଣ କରିଛନ୍ତି, ପୀତବସ୍ତ୍ର ଧାରଣ କରିଛନ୍ତି। ପ୍ରଭୁ ଦେବକୀ ମାଙ୍କର ଉଦରରୁ ବାହାର ହେଲେ। ଦେବକୀ ପ୍ରସବେ ଅପୂର୍ବ ରୂପ ଯୋଗେଶ୍ୱର, ଦେବ ମାନବେ ଅଗୋଚର। ଅପୂର୍ବ ସେ ରୂପ, ଯାହାକି ମନୁଷ୍ୟ ଦେବତା ମାନ ପାଇଁ ଅଗୋଚର। କୃଷ୍ଣ ଶ୍ରମେ ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୋହଗତ। ମୂର୍ଚ୍ଛା ହେଇଗଲା ମା ଦେବକୀ। ପୁତ୍ରକୁ ପ୍ରସବ କରିସାରିଲା ପରେ ସେ ମୂର୍ଚ୍ଛା ହେଇଯାଇଛି। ପଛେ ଯେ ବସୁଦେବ ଥିଲା, କୃଷ୍ଣ ରୂପକୁ ଅନାଇଲା। ବସୁଦେବ ଦେଖିଲେ କୃଷ୍ଣକୁ, ପଛକୁ ବୁଲିକି ଯେତେବେଳେ ଅନେଇଛନ୍ତି, ସ୍ଥିରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ, କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣକୁ ଦେଖି ବିଚାର। ସ୍ଥିର ହେଇଗଲା କ୍ଷଣେ ଭିତରେ, ବିଚାର କରୁଛି। ଯେତେବେଳେ ବ୍ରହ୍ମକୁ ଏ ଜୀବ ଦେଖି ଦଉଛି, ପରବ୍ରହ୍ମକୁ ଏ ଜୀବ ଦେଖି ଦଉଛି, ସେତେବେଳେ ସେ କଣ କହିବ, ଭୁଲି ଯାଉଛି ନିଜକୁ। ବସୁଦେବ ଆଜି ସ୍ୱୟଂ ନିରାକାରକୁ ସାକାର ରୂପରେ ଦେଖୁଛନ୍ତି, ଯେ ସଚ୍ଚିଦାନନ୍ଦ ସ୍ୱରୂପ, ଯେ ବିଶ୍ୱ ଆଦି ସ୍ଥିତି ପ୍ରଳୟର କାରଣ, ଯେ ଅନାଦି ଅନନ୍ତ ଅଚ୍ୟୁତ ଅବ୍ୟକ୍ତ, ସେ ଆଜି ବ୍ୟକ୍ତ ରୂପରେ ପ୍ରକାଶମାନ କରିଛନ୍ତି। ଯିଏ ପୂର୍ଣ୍ଣ ବ୍ରହ୍ମ, ସେ ଆଜି ସ୍ୱରୂପ ଧାରଣ କରି ଆସିଛନ୍ତି। ଯେତେବେଳେ ବସୁଦେବ ଦେଖିଦେଇଛି, ସ୍ଥିର ହେଇଯାଇଛି ଆଖି, ଦେଖିକି ଜ୍ଞାନ ହରଣ ହେଇଯାଇଛି, ଜ୍ଞାନ ହାରି ଦେଇଛି। ପୁଣି ହାରିଲା ସେଉ ଜ୍ଞାନ, ଚକିତେ ବିଚାରଇ ମନ। ଜ୍ଞାନ ହାରି ଦେଇକି ଚକିତ ହେଇକି ମନେ ମନେ ବିଚାର କରୁଛି। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା, ଏ ପୁତ୍ର କଂସ ନ ମାଇଲେ, ଦେବଇ ଅଳଙ୍କାର ତୋଲେ। ମନେ ମନେ ବସୁଦେବ ପ୍ରାର୍ଥନା କରୁଛି, ହେ ନାରାୟଣ, ଯଦି ଏ ପୁତ୍ରକୁ କଂସ ନ ମାରେ, ମୁଁ ଲକ୍ଷେ ଲକ୍ଷେ ବତ୍ସ ଦାନ ଦେବି। କାରଣ ମାନବ ନା, ମନୁଷ୍ୟର ମନ, ସେ ଦାନ କାହା ପାଇଁ ଦବ? ପ୍ରଭୁଙ୍କ ପାଇଁ ଦଉଛି। ଏ ପୁତ୍ର ନ ମଲେ ମୋହର, ସେବିବି ବିପ୍ରଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପ।
ପଇତା ଶରୀର ଏ ତ ଅନାଦି ଚକ୍ରଧର, ମୁଛାର ମନୁଷ୍ୟ ଜୀବନ କେମନ୍ତେ ହୋଇଲେ ପ୍ରସନ୍ନ। ପୁଣି ଯେତେବେଳେ ଦିବ୍ୟ ଜ୍ଞାନ ପାଇଗଲେ, କହୁଛେ ମୁଁ ତ ଛାର ମନୁଷ୍ୟ, ଇଏ କିପରି ମୋ ପାଖରେ ଆସି ପହଞ୍ଚିଗଲେ? କି ବୁଦ୍ଧି କରିବଇ ମୁହିଁ, କଂସକୁ ଡରେ ମୋର ଦେହି, ବୋଲଇ ବସୁଦେବ ଶୋକେ, ଏ କିମ୍ପା ଜାତ ମଞ୍ଚ ଲୋକେ। କଂସକୁ ଡରିକି ଭୟରେ ବସୁଦେବ ମନେ ମନେ ଭାବୁଛନ୍ତି, ଇଏ କାହିଁକି ମର୍ତ୍ତ୍ୟମଣ୍ଡଳକୁ ଆସିଲେ? ତେଜେ ବିରାଜେ ବନ୍ଦୀ ଘର, ତିଳେ ହେ ନଦୀ ସେ ଅନ୍ଧାର, କର ଅଞ୍ଜଳି ଦେଇ ଶିର, ନିର୍ଭये ବୋଲଇ ଉତ୍ତର। ଦୁଇ ହାତକୁ ମୁଣ୍ଡରେ ଦେଇ ବସୁଦେବ କହୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ତୋର ଆଦି ଅନ୍ତ ନାହିଁ, ପ୍ରକୃତି ତତେ ନ ଲାଗଇ, କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ଏ ପ୍ରକୃତି ତୁମକୁ ଜାଣିପାରେ ନାହିଁ, ଏ ପ୍ରକୃତି ତୁମକୁ ଛୁଇଁ ପାରେ ନାହିଁ, ମୁନି ଋଷି ମାନେ ହୃଦୟରେ କେବଳ ତୁମକୁ ଧ୍ୟାନ ବଳରେ ଜାଣିପାରନ୍ତି। ତୋହରି ମାୟାରେ ଜଗତ ମତ ଆଜି ପଞ୍ଚଭୂତ, ତହିଁରେ ନହୁ ତୁ ପ୍ରବେଶ, ପ୍ରବେଶ ପ୍ରାୟ ତୋ ପ୍ରକାଶ, ବାହାର ଭିତରେ ଅନନ୍ତ, ସୃଷ୍ଟି କରୁ ତୁ ଆତଯାତ, ବୁଦ୍ଧି ଲକ୍ଷଣ ଗୁଣ ଘେନି, ତତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ, କାହୁଁ ଦେଖିବେ ଦେହବନ୍ତ, ତୁ ଦେବ ଅନାଦି ଅନନ୍ତ। ଜଗତ ତୋର ତହୁଁ ଜାତ, ପାଳିନ ପୁଣି କରୁ ଅନ୍ତ, ଜଗତ ଉପୁଜିବା କାଳେ ଅରୁଣ ବର୍ଣ୍ଣ ହେଉ ବେଳେ, ପାଳିବା କାଳେ ଶୁକ୍ଳ ବର୍ଣ୍ଣ, ସଂସାରେ ବୋଲାଉ ତୁ ଧର୍ମ। ତୁମେ ଅବ୍ୟକ୍ତ ଅନନ୍ତ, ତୁମେ ହିଁ ଧର୍ମ। ସଂହାର କାଳେ କୃଷ୍ଣ ରୂପ, ତୋ ବିହାର ମୋହ କଳ୍ପ, ତୁ ଏବେ ମୋର ଘରେ ନାଥ, ଅଂଶେ ଜନ୍ମିଲୁ ଦେହବନ୍ତ, ଜାଣିଲି ଯେତେ ଅସୁର ନାଶି କରିବୁ ମହି ସ୍ଥିର। ତୋର ଜନ୍ମ ମୋର ଘରେ, ଶୁଣିନ କଂସ କୋପ ଭରେ, ଛପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର, ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି ମନେ ଭାନ୍ତି, କଂସକୁ କହିବେ ତୁରିତେ, ସେ ଆସି ମାରିବଟି ତତେ, ତତେ ଓ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ମୁଁ ଛାର ମନୁଷ୍ୟଟିଏ, ତତେ ତୁ ହିଁ ରକ୍ଷା କର। କାରଣ କଂସର ଦୂତମାନେ ବାହାରେ ଜଗିଛନ୍ତି, ସେମାନେ ଯାଇ ଖବର ଦେବେ, ମୋର 6ଟା ପୁତ୍ରକୁ ତ ମାରିଛନ୍ତି, ତୁ କଣ ଜାଣିନୁ? ଏହିପରି ଭାବରେ ବ୍ୟାକୁଳିତ ହେଇଯାଉଛି ବସୁଦେବର ମନ। ହେମନ୍ତେ ଗଡ଼ ଘାଲି ଶୋଇ, କମ୍ପଇ କୃଷ୍ଣ ମୁଖ ଚାହିଁ, ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଏହିପରି ଭାବରେ ବାରମ୍ବାର ମୁଣ୍ଡ ବାଡେଇ ଦେଇ ଶୋଇ ଯାଉଛି ଆଜି ବସୁଦେବ। କହୁଛି, ହେ ପ୍ରଭୁ, ତତେ ତୁଇ ରକ୍ଷା କର, ମୋର 6 6ଟା ପୁତ୍ରକୁ ଯିଏ ମାରିଛି ସେ ଯଦି ଜାଣିବ ତତେ କଣ ଛାଡିବ? ଏହିପରି ଭାବରେ ପ୍ରାର୍ଥନା କରୁଥିଲା ବେଳେ ବର୍ତ୍ତମାନ ଦେବକୀର ଚେତା ଫେରିଛି। ଦେବକୀ ଯେତେବେଳେ ଆଖି ଖୋଲିଛି, ଚକୁ ଫେଇଣ ଚାହେଁ ଧୀରେ, ଯେନେ ଉଦୟ ଦିନ କରେ। ଚକ୍ଷୁ ଖୋଲି ଦେଇଛି ଦେବକୀ, ଦେଖୁଛି ଯେପରି ଦିନକର ସୂର୍ଯ୍ୟ ଉଦୟ ହେଇଯାଇଛି କିଏ ବନ୍ଦୀ ଘରେ। ଚାହିଁଲା ପୁତ୍ରର ବଦନ, ଚକିତେ ହୋଇ ଛନ ଛନ, ଏ ତ ପୁରୁଷଙ୍କ ଉତ୍ତମ, କିଏ ବା ପ୍ରଭୁ ଭଗବାନ। ଭାବୁଛି ଏ ପୁରୁଷର ଉତ୍ତମ ଲକ୍ଷଣ ଦେଖାଯାଉଛି, ଏ କଣ ଭଗବାନ? ପୂର୍ଣ୍ଣ ଆନନ୍ଦ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ, ବିକଳ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ଛାଡ଼େ ରଡ଼ି। ଚଞ୍ଚଳ ମନ କରି ସ୍ଥିର, ଦେବକୀ ବୋଲଇ ଉତ୍ତର। ଗର୍ଭର କଷ୍ଟ ସହିଛି, 6 6ଟା ଗର୍ଭର କଷ୍ଟ ସହିଛି, ପୁତ୍ରକୁ ଦେଖିପାରି ନାହିଁ ଭଲେଇକି, ସ୍ତନ୍ୟପାନ ଦେଇପାରି ନାହିଁ, କଂସ ମାରିଛି। ଆଜି ଯେତେବେଳେ ପୁତ୍ରର ମୁଖ ଦେଖୁଛି, ଦେଖି ଚିନ୍ତା କରୁଛି ଯେ ଇଏ ଭୟରେ ଆଖି ବୁଜୁଛି, କଂସ ଜାଣିଲେ କଣ କରିବ ମୋ ପୁଅକୁ। ତେଣୁ ଚିନ୍ତା କରୁଛି କଣ କହିବି। ଦେବକୀ ସାହସ ଯୋଡ଼ିକି କହୁଛି, ଭୋନାଥ ନିସ୍ତରିଲି ମୋହି, ତୋହର ଆଦି ଅନ୍ତ ନାହିଁ। ମୋ ଗର୍ଭରୁ ଜାତ ହେଲୁ, ତୋର ଆଦି ଅନ୍ତ ନାହିଁ, ତୁ ଅନନ୍ତ, ତଥାପି ଦେହ ଧାରଣ କଲୁ, ମୋ ଗର୍ଭକୁ, ମୋ ଏ ଶରୀରକୁ ପବିତ୍ର କରିଦେଲୁ। ମନ ବଚନେ ହେନ ପାଇ ପ୍ରସନ୍ନ ହୁଅ ମତେ ତୋହି, ଜ୍ୟୋତି ସ୍ୱରୂପ ନିରଞ୍ଜନ, ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ, ଦେବେ ଗୋଚର ନୁହେଁ ଯେଉ, ଆଧ୍ୟାତ୍ମ ଦୀପ ମହାବାହୁ, ବ୍ରହ୍ମାର ଅନ୍ତେ ମହିନାଶେ, ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ, ମନର ମୂଳେ ପଞ୍ଚଭୂତେ, ତୋହର ଦେହେ ଲୀନ ହନ୍ତେ, ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ଯେତେବେଳେ ପ୍ରଳୟ ହେଇଯାଏ ସେତେବେଳେ ସୂର୍ଯ୍ୟ ଚନ୍ଦ୍ର କେହି ରହନ୍ତି ନାହିଁ, ତୁଇ ମାତ୍ର ଏକମାତ୍ର ଶେଷ ହେଇକି ରହିଥାଉ। ନିମିଷ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତରାଳ, ଏ ମର୍ତ୍ତେ ମୃତ୍ୟୁ ସର୍ପ ରୂପେ ଦଂଶିବ ବୋଲି ମହାକୋପେ, ଦେଖଇ ପ୍ରାଣୀ କି ନିରତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ତୁ ମୃତ୍ୟୁ ରୂପରେ ମହାସର୍ପ ସମସ୍ତଙ୍କୁ ପ୍ରତିକ୍ଷଣେ ଦଂଶନ କରୁଛୁ। ଶରଣ ତୋର ପାଦେ ଦେହୁ, ମୃତ୍ୟୁ ପାଇବ ତାକୁ କାହୁଁ। ଯିଏ ତୋ ପାଦରେ ଶରଣ ହେଇଛି ତାକୁ ମୃତ୍ୟୁ କଣ କରିବ? ମୃତ୍ୟୁ ପାଇବ କୋଉଠି ତାକୁ? ବାହୁଡ଼ି ହୁଏ ସେ ନିରାଶ, ସେ ପ୍ରାଣୀ ରହେ ତୋର ପାଶ, ତୁ ଏବେ ରଖ ହରି ତତେ, କଂସକୁ ନ ଯାଇ ପରତେ। ମୃତ୍ୟୁ ତତେ ଡରେ, ତେଣୁ ତୁ ନିଜକୁ ରକ୍ଷା କର, କଂସକୁ ଟିକେ କି ବିଶ୍ୱାସ ନାହିଁ। ଦେବକୀ କହୁଛି, ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ, ତୋ ରୂପ ନ ଜାଣନ୍ତି କେହି, କଂସକୁ ଡରେ ମୋର ଦେଇ। ଶୁଣି ବୋଲନ୍ତି ନାରାୟଣ, ଭୋ ମାତା ଶୁଣ ମୋ ବଚନ। ଏ କଥା ଶୁଣି ନାରାୟଣ କହୁଛନ୍ତି, ଭଗବାନ କହୁଛନ୍ତି, ହେ ମାତା ଶୁଣ, ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ ଦୁହିଁକି ଜାତ କଲା। ବ୍ରହ୍ମା ଯେତେବେଳେ ସୃଷ୍ଟି ତିଆରି କଲା, ତୁମ ଦୁଇ ଜଣଙ୍କୁ ତିଆରି କରିଥିଲା ବା ସୃଷ୍ଟି କଲା ପ୍ରଥମେ। ତୁମ ଦୁଇ ଜଣଙ୍କର ନାଁ ହଉଛି ପୃଶ୍ନି ସୁତପା ନାମ ବହି, ଜନ୍ମ ହୋଇଲ ତୁମେ ଦୁଇ। ମନୁ ଶତରୂପା ବା ପୃଶ୍ନି ସୁତପା ତୁମ ଦୁଇ ଜଣଙ୍କର ନାମ। ଜନ୍ମ ହୋଇଲ ତୁମେ ଦୁଇ, ତାର ଆଦେଶ ଘେନି ଶିରେ ମିଳିଲ ଗହନ ବନରେ। ଅନେକ ଦୁଃଖେ ଦୁଃଖେ ତପ କରି, ଜଳ ପବନ ପତ୍ର ଚରି, ବର୍ଷା ଗ୍ରୀଷ୍ମ ଶୀତ ହିମେ, ଶ୍ୱାସ ନିରଦି ମହାଶ୍ରମେ। ତୁମେ ଦୁଇ ଜଣ ପତି ପତ୍ନୀ ଘୋର ତପସ୍ୟା କଲ, କଷ୍ଟ ସହି ଜଙ୍ଗଲରେ ତପସ୍ୟା କଲ। ସତେ ବରଷ ଦେବ ମତେ ତପ ସାଧିଲ ଦୃଢ ଚିତ୍ତେ। 100 ବରଷ ତୁମେ ଉଭୟେ ପତି ପତ୍ନୀ ତପସ୍ୟା କଲ ଦୃଢ ଚିତ୍ତରେ। ନିରତେ କଲ ମତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣିଲି ତୁମର ବିଚାର। ମୋର ଭକତି ହୃଦୟ ଲଇ ଭାଳି ବୋଲଇ ତୁମେ ଦୁଇ, ବୋଲଇ ଶୁଣ ଚକ୍ରଧର।
ବର ହୋଇବ କୁମର। ତୁମେ ଦି ଜଣଙ୍କୁ, ତୁମ ଦି ଜଣଙ୍କୁ ଯେତେବେଳେ ମୁଁ ବର ଯାଚିଲି, ତୁମେ ମାଗିଲ ଯେ ମୁଁ ତୁମର ପୁତ୍ର ହବା ପାଇଁ, ତେଣୁ ମୁଁ ପୁତ୍ର ହେଇଛି। ପ୍ରଥମେ ହୋଇଲି ମୁଁ ଜାତ, ନାମ ମୋ ପୃଶ୍ନି ଗର୍ଭଖ୍ୟାତ। ଦ୍ୱିତୀୟ କଶ୍ୟପ ଅଦିତି, ରୂପରେ ତୁମ୍ଭ ଉତପତି। ମୁଁ ପୁଣି ତୁମ୍ଭ ଗର୍ଭେ ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ। ତାପରେ କଶ୍ୟପ ହେଲ, ଦ୍ୱିତୀୟ ଅଦିତି କଶ୍ୟପ ହେଲ, ମୁଁ ବାମନ ରୂପରେ ଜନ୍ମ ଗ୍ରହଣ କଲି। ମୋର ନାମ ଭାବଗ୍ରାହୀ, ଜନ୍ମିଲି ପୁଣି ଦେହ ବହି। ପୁତ୍ର ଲାଳସେ ପାଳି ମତେ ପଶିବ ମୋର ଦେହନ୍ତେ। ଦେବଙ୍କ ବଚନେ ମୁଁ ଜାତ, କରିଲି ଅସୁର ନିପାତ। ଆଉ କହିତେ ନାହିଁ ବେଳ, ମତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମତେ ଥୋଇ, କନ୍ୟାକୁ ଆଣ ପାଲଟାଏ। କହିଲେ ଆଉ ବେଳ ନାହିଁ, ନନ୍ଦ ଘରକୁ ନେଇ ଚାଲ ମତେ। ନେଇକି ସେଠି ଗୋଟେ କନ୍ୟା ଅଛି, ସେ କନ୍ୟାକୁ ମତେ ଥୋଇଦବ, କନ୍ୟାକୁ ନେଇକି ପଳେଇ ଆସିବ। ଶୁକ ମହାମୁନି କହୁଛନ୍ତି, ଏମନ୍ତ କହି ନରହରି ନର ବାଳକ ରୂପ ଧରି ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ରଧରେ। ଘେନିଣ ଦେବ ଚକ୍ରଧର ଭୟେଣ ହୁଏ ଥରହର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତକ୍ଷଣେ, ଫିଟିଲା ପୟର ଶଙ୍ଖୋଳି, ପଥ କଢାଇଲା ବିଜୁଳି। ପାଦର କଙ୍କଣ ବା ଲୁହାର ଶିକୁଳି ଖୋଲିଗଲା। କଂସର ଯୋଉ ସାତ ତାଲା ପକେଇକି ରଖିଥିଲା ବନ୍ଦୀଘର, ସିଏ ସବୁ ଖୋଲିଗଲା। ପ୍ରହରୀ ମାନେ ମୂର୍ଚ୍ଛା ହେଇଯାଇଛନ୍ତି, ପଡି ଯାଇଛନ୍ତି କାଠ ଭଳିଆ। ଆଉ ବିଜୁଳି କଣ କରୁଛି ନା ଚିକ୍ ଚିକ୍ ମାରିକି ବାଟ ଦେଖାଉଛି। ମୁଣ୍ଡ ଉପରେ ଗୋଟିଏ ଯାହା ମିଳିଥିବ ବନ୍ଦୀ ଘରେ, କେହି କହୁଛନ୍ତି ଟୋକେଇ ଫୋକେଇ ଯାହା ବି ଥିବ ଗୋଟିଏ ମୁଣ୍ଡେଇଛନ୍ତି ବସୁଦେବ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ବର୍ଷା ଝିପ୍ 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 ହଉଛି। ରାତ୍ରି ଅର୍ଦ୍ଧ ବାହାର ହେଲେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଅନନ୍ତ ପ୍ରଭୁ ମଧ୍ୟ କହିଲେ, ମୁଁ କାହିଁକି ଛାଡିବି ସୁଯୋଗ, ପ୍ରଭୁ ଯାଉଛନ୍ତି ତ ବର୍ଷାରେ କାହିଁକି ଓଦା ହେବେ। ଅନନ୍ତ ପ୍ରଭୁ ଛତା ହେଇଗଲେ, ଢାଙ୍କି ଦେଲେ। ଯାନ୍ତେ କୃଷ୍ଣକୁ ଘେନିଣ ପଥେ ଓ ଗାଳେ ଉଗ୍ରସେନ। ଅଜା ବଇଛି, ଅଜା ଜଗିଛି ବାଟ, ଚାକିରିରେ ଲଗେଇଛି ପୁଅ କଂସ ତା ବାପାକୁ ଚାକିରିରେ ରଖିଛି। ଏଇଠି ଜଗିବ, କାହାରିକି ଛାଡିବ ନାହିଁ, ନଗର ଜଗିବ। ନଗରର ଦ୍ୱାରପାଳ ହେଇକି ଜଗିଛି କିଏ? ରାଜା ଯିଏ ଉଗ୍ରସେନ, ସିଏ ଆଜି ପୁଅ କଷ୍ଟରେ, କୁପୁତ୍ରର କଷ୍ଟରେ ଆଜି ବାପା ରାତି ଅଧରେ ଦରୁଆ ନେଇକି ଜଗୁଛନ୍ତି, ସାବଧାନ ସାବଧାନ କହୁଛନ୍ତି। ସେଇ ସମୟରେ ଉଗ୍ରସେନ ଦେଖିଲେ ଜଣେ କେହି ମୁଣ୍ଡ ଉପରେ ଗୋଟେ କଣ ରଖିକି ଆସୁଛି, ବିଜୁଳି ମାରିଲେ ଝାପ୍ସା ଝାପ୍ସା ଦେଖାଯାଉଛି। ଅଟକେଇ ଦେଲେ, ଯଦି ପାଖରେ ଆସିଲେ ଅଟକେଇ ଦେଲେ। କିଏ ସେ ଚୋର, କୁଆଡେ ଯାଉଛୁ? ବୋଲଇ କାହିଁରେ ତୁ ଚୋର, ନିଶାରେ ହୋଇଲୁ ବାହାର। ଶୁଣି କମ୍ପଇ ବସୁଦେବ ବିପତ୍ତି ଦେଲୁ ହାଦୈବ। କୃଷ୍ଣକୁ ସୁମରି ବିକଳ ନୟନୁ ବହେ ଅଶ୍ରୁ ଜଳ। ଉଗ୍ରସେନ କହିଲେ, ରେ ରେ ଚୋର, କିଏ ସେ ତୁ? ରାତି ଅଧରେ କଣ ନେଇକି ଯାଉଛୁ? ବାଟ ଅଟକେଇ ଦେଲେ। ଭୟରେ ବସୁଦେବ କହୁଛନ୍ତି, ହେ ପ୍ରଭୁ, ରକ୍ଷା କର। ତା ଶୁଣି ବସୁଦେବ କହି ପୁତ୍ରକୁ ନେଉଅଛି ମୁହିଁ। ବସୁଦେବ କହୁଛି, ମୁଁ ପୁଅକୁ ନେଇକି ଯାଉଛି। ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। କାଲି କଂସ ମାରିଦବ ସମସ୍ତଙ୍କୁ। ତୁ ପୁଅକୁ ନେଇକି ଯାଉଛୁ, ତତେ ମାରିବ, ମତେ ମାରିବ, ଏ ପୁଅକୁ ବି ଖୋଜିକି ମାରିବ। ଯେତେ ବାଳକ ତୋର ଜାତ ସବୁଙ୍କୁ କରଇ ସେ ହତ, ପିତାର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ଭଗବାନ। ଯେତେବେଳେ ଉଗ୍ରସେନ ଛାଡିଲା ନାହିଁ, କହିଲା ନା, ସବୁ ମୋ ବଂଶ ସବୁ ନଷ୍ଟ ହେଇଯିବେ, ମୋ ଝିଅକୁ ମାରିବ, ତତେ ମାରିବ, ମତେ ମାରିବ, ସମସ୍ତଙ୍କୁ ମାରିବ, କାହିଁକି ଏ ପୁଅ ଥାଉ, ନେଇକି ଯା ନାହିଁ। ଯେତେବେଳେ ଅଟକେଇଲେ, ଉଗ୍ରସେନର ଅଟକାକୁ ଦେଖିକି ଯେତେବେଳେ ବସୁଦେବ ବିକଳ ହେଲେ, ପ୍ରଭୁ କହୁଛନ୍ତି, ପିତାର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ହେ ଉଗ୍ରସେନ, ମୁଁ ସେଇ ଭଗବାନ ଯାହାକୁ ତୁମେ ସବୁ ଡାକୁଛ। ଏ କଥା ଶୁଣିକି କହୁଛନ୍ତି, ଜନମ ହୋଇ ବନ୍ଦୀ ଘରେ ଦେବକୀ ଦେବୀଙ୍କ ଉଦରେ, ଏବେ ଯାଉଛୁ ଗୋପପୁର, ଏ କଥା ପ୍ରଗଟ ନ କର। ଏ କଥା କାହା ଆଗରେ କୁହ ନାହିଁ, ମୁଁ ଏବେ ଜନ୍ମ ହେଇକି ଗୋପପୁର ଯାଉଛି। ଭାରା ଯେ ନ ସହି ମହି, ଉଶ୍ୱାସ କରି ବହି ମୋହି। ଶୁଣି ବୋଲଇ ଉଗ୍ରସେନ, ତୁ ଯେବେ ଦେବ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତେ ଜୀବ ମୋର ମନ। ଭୃତ୍ୟର ତୋଷେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ, ସ୍ତୁତି କରଇ ଉଗ୍ରସେନ, ଚରଣେ କଲା ପ୍ରଣାମ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇ ବୋଇଲେ। କହିଲେ, ଯଦି ତୁମେ ଭଗବାନ, ତାହେଲେ ତୁମର ଯୋଉ ଚିହ୍ନ ଅଛି ଦେଖାଅ। ଆଇଡେଣ୍ଟି କାର୍ଡ ତ ଦେଖେଇବ ନା ନାଇଁ? ଆଜିକାଲି ଯୋଉ ଆଇଡେଣ୍ଟି କାର୍ଡ ବେକରେ ପଡୁଛି, ପିଲା ଯାଉଛି ସ୍କୁଲ ଯାଉଛି, ଗୋଟେ ଘଣ୍ଟ ନେଇକି ଯାଉଛି ନା ନାଇଁ? ଯଦି ତୁମେ ଭଗବାନ, ଆଇଡେଣ୍ଟି କାର୍ଡ ଦେଖାଅ, ତୁମ ଚିହ୍ନ ଦେଖାଅ, ଶଙ୍ଖ ଚକ୍ର ଚିହ୍ନ ଯୋଉ ଅଛି ଦେଖେଇବ। ଦେଖେଇ ଦେଲେ ପ୍ରଭୁ ଭଗବାନ। ଏବେ ବସୁଦେବ ହରସ ହେଇଗଲା। ହରସେ ବସୁଦେବ ଗଲା, କୃଷ୍ଣକୁ ଘେନି ନ ଚଳିଲା। ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି, ଯମର ବହେଣୀ ଯୁକତ ଗଭୀର କେ କରିବ ଅନ୍ତ। ଏବେ ସେଠି ଗଲା ପରେ ଦେଖିଲେ ଯମୁନା ପୁରା ପୁରା ଫୁଲି ଉଠିଛି। ଯମୁନା ବି ଜଗିଛି ବାଟ। କହିଲା କଣ ହେଲା? ସେଦିନ କୈବର୍ତ୍ତ ଧୋଇ ଦେଇଥିଲା ଗଙ୍ଗା ନଦୀରେ ତୁମ ପାଦକୁ, ଧୋଇଥିଲା ନା ନାଇଁ? ତେଣୁ ମୁଁ ବି ଜଗିଛି, ଛାଡ଼ିବିନି, ତୁମ ପାଦ ଆଜି ଧୋଇବି। ତେଣୁ ଫୁଲି ଉଠିଛି, ଛାଡୁନି ବାଟ, ପୁରା ଫୁଲ। ସେ ହଉଛି ପୁଣି ମାନେ ଛୁଟିଆ ନୁହଁ, ଯମର ଭଉଣୀ। ଯମର ଭୟଣୀ ଯୁକତ ଗଭୀର କେ କରିବ ଅନ୍ତ। ବହି ନଦୀ ଖରତର ଫେଣ ସ୍ରୋତରେ ଭୟଙ୍କର, ନଦୀରେ ପଶିଲା ବହନ ଅତି କାତରେ ଭୟ ମନ। ନାସାରେ ପସନ୍ତେ ନ ପାଣି, ମୁଣ୍ଡେ ବସାଇ ଚକ୍ର ପାଣି। ଯେତେବେଳେ ନାକରେ ପାଣି ପଶିଲା, ଚିନ୍ତା କଲେ ପ୍ରଭୁ ରକ୍ଷା କର। ବୁଢୀ ନ ଜାନ୍ତେ ବସୁଦେବ, ଚିନ୍ତେ ହୃଦୟ ଚିନ୍ତଇ ବାସୁଦେବ। ହରିକି ଦେଖି ଭୟ କଲା, ବାଲି କୁଦରେ ବାଟ ଦେଲା। ଯେତେବେଳେ ନାକରେ ପାଣି ପଶିଗଲା, ସେତେବେଳେ ବସୁଦେବ ବାସୁଦେବକୁ ଚିନ୍ତା କଲେ। ବାସୁଦେବ ସେଇଠୁ କଣ କଲେ ନା, ନିଜର ପାଦଟିକୁ କାଢିକି ବୁଡେଇ ଦେଲେ। କହିଲେ ଇଏ ଇଚ୍ଛା କରିଛି ପାଦ ସ୍ପର୍ଶ କରିବା ପାଇଁ, ସେଇ ଲାଗି ନାକରେ ପାଣି ପୁରେଇ ସାରିଲାଣି। ଯେମିତି ପାଦ ପ୍ରହାର କରିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଯମୁନା ବାଲିକୁଦ ହେଇଗଲା, ବାଟ ଦେଇଦେଲା।
ଚଳିଲା ନଦୀ ପାର ହୋଇ କୃଷ୍ଣକୁ ହୃଦୟରେ ଲଗାଇ ମିଳିଲା ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ ନିଦ୍ରା ମୋହିତ ସର୍ବଜନ ଭୟ ଛନ ଚାହିଁ ଛନ ଛନ ଅମ୍ବିକା ହୋଇଅଛି ଜାତ ଯଶୋଦା ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କବାଟ ଲାଗିଲା ଚରଣେ ଶଙ୍କୁଳି ଦୁଇଟା ଛାଡ଼ିଲା ବୋବାଳି। ହରିଚରିତ ସୁଧାବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ଶ୍ରୀକୃଷ୍ଣ ଜନ୍ମ ରସ ଭର ଶୁଣି ସଂସାର ହୁଅ ପାର। ପରୀକ୍ଷେ କହେ ଶୁକ ମୁନି ପୁରାଣ ରସ ଗୀତ ବାଣୀ ହରିଚରିତ ଭାଗବତ କହି ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମ ସହିତ ଦଶମ ସ୍କନ୍ଧେ କୃଷ୍ଣ ଜନ୍ମନେ ଚତୁର୍ଥ ଅଧ୍ୟାୟ। ସେଠି ଯାଇ ପହଞ୍ଚିଲା ବେଳକୁ କନ୍ୟା ରେଡି, ସ୍ୱୟଂ ଅମ୍ବିକା ମାତା ଦୁର୍ଗେ ବିଜୁଳି କନ୍ୟା ରୂପରେ ଜନ୍ମଗ୍ରହଣ କରି ସେଠି ଅଛନ୍ତି। ସାଙ୍ଗେ ସାଙ୍ଗେ ପାଲଟାଇକି ନେଇ ଆସିଲେ। ଯେମିତି ଆସି ପହଞ୍ଚିଛନ୍ତି ପୁଣି ଶିକୁଳି ଲାଗିଗଲା। ପିଲାଟିର କ୍ରନ୍ଦନରେ ଦୌରନରେ ଦୌଡ଼ି ଯାଇ କଂସ ପାଖରେ ପହଞ୍ଚିଗଲେ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଦାତା ନାରାୟଣ, ନାରାୟଣ ପିତା ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ବ୍ରହ୍ମା ନାରାୟଣ, ନାରାୟଣ ବିଷ୍ଣୁ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନାରାୟଣ। ପ୍ରଭୁଙ୍କର ଜନ୍ମ ଉତ୍ସବ ଏହିପରି ଭାବରେ କଂସର ବନ୍ଦୀ ଘରୁ ପ୍ରଭୁ ଯାଇ ପହଞ୍ଚିଗଲେ ଗୋପପୁରରେ ଏବଂ ପ୍ରଭାତରେ ଯେତେବେଳେ ଆଗମନ ହେଇଛି ଗୋପପୁରରେ ବହୁତ ଆନନ୍ଦ ହେଇଛି ଏବଂ ନନ୍ଦ ଘରେ ଆଜି ଆନନ୍ଦ ହେଇଯାଇଛି। ସମସ୍ତେ ନାଚି ଉଠିଛନ୍ତି, ଆନନ୍ଦ ମୁସ୍ତ ରହିଛି। ଯେପରିକି ଗତକାଲି ନା ଆସନ୍ତାକାଲି ନନ୍ଦ ଉତ୍ସବ। ପ୍ରଭୁ ଆଜି ରାତିରେ ଜନ୍ମଗ୍ରହଣ କଲେ ଏବଂ ପ୍ରଭାତରେ ନନ୍ଦର ଘରେ, ନନ୍ଦ ଘର ବହୁତ ଦିନ ହବ ମାନେ ଖାଲି ପଡିଛି। ଆଜି ଦ୍ୱିତୀୟ ଚାନ୍ଦ ଆଜି ନନ୍ଦ ଘରକୁ ଆଲୋକିତ କରିଛି। ତେଣୁ ନନ୍ଦ ମଧ୍ୟ ଆନନ୍ଦ, ସେଇ ସଚିଦାନନ୍ଦ କନ୍ଦ ଭଗବାନଙ୍କର ପଦାରବିନ୍ଦରେ ଏ ବାଣୀକୁ ସମର୍ପଣ କରି ଆଜିର ଏହି ଭାଗବତ ଅଧ୍ୟାୟକୁ ମୁଁ ବାଣୀରୁ ବିରାମ ଦଉଛି। ଏବଂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ହୁରଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।